ଆଜ୍ଞା।
ପ୍ରତିଶୋଧ, ପିତୃହତ୍ୟାର ପ୍ରତିଶୋଧ, ଚରମ ସୀମାର ପ୍ରତିଶୋଧ, ବିଶ୍ୱାସଘାତକତାର ପ୍ରତିଶୋଧ।
ହାତ ଗୋଷ୍ଠୀ out of range, not reachable.
ମୁଁ ସେମାନଙ୍କୁ ଛାଡ଼ିବିନି, ମୁଁ ସେମାନଙ୍କୁ ଛାଡ଼ିବିନି ବତକ। ଶିଳ୍ପପତି ରୁଦ୍ରମାଧବ ରାୟ, ଜମିଦାର ଗୌରୀ ଶଙ୍କର ଗଡ଼ନାୟକ, ଆଉ ସେ ଶଳା ଶିବପ୍ରସାଦ ରାଉତ, ଏମାନଙ୍କ ଜୀବନକୁ ତିଳ ତିଳ ଜାଳି ମୁଁ ଜାଳି ପୋଡ଼ି ପାଉଁଶ କରିଦେବି।
ଆଜ୍ଞା, ଯଦି ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ଆଜିର ସୁଯୋଗକୁ ଜମା ହାତ ଛଡ଼ା କରନ୍ତୁନି।
କିଛି ବୁଝିପାରିଲିନି, କଣ କହୁଛ?
ଆଜ୍ଞା।
ହଁ।
Out of range.
କିନ୍ତୁ
ହାତ ଗୋଷ୍ଠୀ, ଖାଲି କିନ୍ତୁ କିନ୍ତୁ।
ଆଉ?
ଏଇ ଦେଖ, ହାତରେ ରଙ୍ଗ ପିଚକାରୀ ଧରି ପରସ୍ପର ପରସ୍ପରକୁ କେମିତି ରଙ୍ଗ ମାରି ଚାଲିଛନ୍ତି ଏଇ ମୌକାରେ।
ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର। ଆଜି ଏ ହୋଲିର ସମାରୋହରେ ଶିବପ୍ରସାଦ ରାଉତର ଝିଅ ଶାମୁକା ସହିତ ହୋଲି ଖେଳିବି।
ହୋଲି।
ଛାଡ଼, ଛାଡ଼ କହୁଛି, ଛାଡ଼ ମତେ।
ଛାଡ଼ିଦେବି ପୁଣି ତତେ? ଆଜି ମୁଁ ତୋ ସାଙ୍ଗରେ ହୋଲି ଖେଳିବି, ହୋଲି।
ଦେଖ, ତମେ ମୋର ଏମିତି ସର୍ବନାଶ କରନି।
ସର୍ବନାଶ? ତୋ ବାପା ଯୋଉ ସମ୍ପତ୍ତି ମୋର ସବୁ ନେଇଛି, ମୁଁ ତତେ ଛାଡ଼ିବିନି, ଜାଳି ପୋଡ଼ି ପାଉଁଶ କରିଦେବି। ଆଜି ମୁଁ ଏଇଠି ତୋ ସାଙ୍ଗରେ ହୋଲି ଖେଳିବି, ହୋଲି।
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ମୋ ଭବିଷ୍ୟତ ଅନ୍ଧାର ହେଇଗଲା, ମୋ ସ୍ୱପ୍ନ ସବୁ ଭାଙ୍ଗିଗଲା। ମୁଁ ଏ ମୁହଁ କାହାକୁ ଆଉ ଦେଖେଇ ପାରିବିନି।
ସକାଳ ପାଇଲେ ଗାଁ ଲୋକେ କେତେ ଟାଇ ଟାପରା କରିବେ, ଆଉ ସେ ନିନ୍ଦା ଅପବାଦକୁ ସହି ନପାରେ ମୋ ଭାଇଟା ଘର ଛାଡି ଚାଲିଯିବ, ମୋ ଦାଦା ବୋଉ ସିଏ ବି ଘର ଛାଡିକି ଚାଲିଯିବେ, ଆଉ ମୋ ରାହୁଲ।
ଶାମୁକା,
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ।
ଏଇ କଣ ହେଇଛି ତୁମର?
ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ଟିକେ ଶୁଣ।
ତମେ ଏଠି କାହିଁକି ଆସିଛ ଆଉ କଣ ଦେଖିବାକୁ ଆସିଛ? ଚାଲିଯାଅ ଏଠୁ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ଆରେ ତମେ ଏମିତି କଣ କହୁଛ
ମୁଁ ଠିକ କହୁଛି। ତମେ କିଏ ମୁଁ ତମକୁ ଚିହ୍ନିନି କି ଜାଣେନି, ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଶାମୁକା? ଏ ଶାମୁକା,
ଏ ଚରିତ୍ରହୀନ ଜୀବନକୁ ନେଇ ମୁଁ ମରିଯିବାକୁ ଚାହେଁ।
ନାଇଁ ଶାମୁକା, ନାଇଁ ନାଇଁ, ତମେ ସେମିତି କଣ କହୁଛ? ଗୋଟେ ଅନିଶ୍ଚିତ ଦୁର୍ଘଟଣା ପାଇଁ ତମେ ନିଜ ଉପରେ କାହିଁକି ଏମିତି ପ୍ରତିଶୋଧ ନେଉଛ?
ରାହୁଲ, ରାହୁଲ, ତମେ ଏ କଥା କହିପାରୁଛ?
ହଁ, ମୁଁ କହୁଛି, ଏ ରାହୁଲ ରାୟ କହୁଛି। ଶାମୁକା, ମୁଁ ମୋ ଭଲ ପାଇବା ନିୟମ ଦେଇ କହୁଛି, ତମେ ମୋର ଥିଲ, ମୋର ଅଛ, ଭବିଷ୍ୟତରେ ମୋର ହିଁ ରହିବ ମଧ୍ୟ। ବିଶ୍ୱାସ କର, କୌଣସି ପରିସ୍ଥିତିରେ ମୁଁ ତମକୁ ଭୁଲି ପାରିବିନି।
କାହିଁକି ଭୁଲି ପାରିବନି? କଣ ପାଇଁ ଭୁଲି ପାରିବନି? କୋଉ ମୁହଁ ନେଇ ମୁଁ ତମ ପାଖରେ ଠିଆ ହେବି?
ଶାମୁକା,
କୋଉ ଆକର୍ଷଣ ନେଇ ତମ ପାଖରେ ମୁଁ ଠିଆ ହେବି?
ଶାମୁକା, ମୋ କଥା ଟିକେ ଶୁଣ।
କଣ ଶୁଣିବି ମୁଁ? ତମେ ମତେ ଭୁଲି ଯାଅ ରାହୁଲ,
ଆରେ କେମିତି ଭୁଲିଯିବି ମୁଁ ତମକୁ?
ତମେ ମତେ ଭୁଲି।
କେମିତି ଭୁଲିଯିବି ଶାମୁକା? ମୁଁ ତମକୁ ଭଲ ପାଉଛି, ବାହା ହେବା ପାଇଁ ମୁଁ ତମକୁ କଥା ଦେଇଛି। ସୁଖରେ ସଂସାର ଗଢ଼ିବା ପାଇଁ ଆମେ ଭବିଷ୍ୟତ ପାଇଁ କେତେ ସ୍ୱପ୍ନ ଦେଖିଛେ, ସେସବୁ ମୁଁ କେମିତି ଭୁଲିଯିବି
ମାନୁଛି, ମାନୁଛି, ମୁଁ ତମକୁ ଭଲ ପାଉଥିଲି, ବାହା ହବା ପାଇଁ ପ୍ରତିଶ୍ରୁତି ଦେଇଥିଲି, କିନ୍ତୁ ଏବେ ମୁଁ ମୋ କଥା ଫେରେଇ ନଉଛି।
ଶାମୁକା?
ଜହ୍ନ ଯେମିତି କଇକୁ ଭଲ ପାଏ, ପୃଥିବୀ ଯେମିତି ଆକାଶକୁ ଭଲ ପାଏ, ଆମ ପ୍ରେମ ଠିକ ସେମିତି।
ତାହେଲେ ଆମ ସ୍ୱପ୍ନ, ଆମ ଆଶା?
ଆମ ସ୍ୱପ୍ନ ଗୋଟେ ଦିବା ସ୍ୱପ୍ନ, ଆମ ଆଶା ଗୋଟେ ବୈତରଣୀର ନଈ।
ନାଇଁ ଶାମୁକା, ଶାମୁକା, ମୋ କଥା ଟିକେ ଶୁଣ।
ଆଉ ତମେ ଆଜିଠୁ ଭାବି ନବ, ଏ ଫଗୁଣ ଆସିଛେ ଦୁଃଖର ଅବିର ନେଇ।
ନାଇଁ ଶାମୁକା,
ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ।
ଆରେ।
ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ଏ ମା, କ'ଣ ହେଇଛି? କାଲି ରାତିଠାରୁ ତ କିଛି ଖାଇନୁ, କ'ଣ ହେଇଛି କହ ମା।
ନାଇଁ ନାଇଁ ବୋଉ, କିଛି ହେଇନି ମୋର।
ଏଇ ଶାମୁକା, ସତ କହ ମା, କ'ଣ ହେଇଛି କହ। ଏ ମା, ତୁ କିଛି କହୁନୁ କାହିଁକି? କହ ମା, ସତ କହ।
କହିଲି ନା ବୋଉ, ମୋର କିଛି ହେଇନି, ମୁଁ ସତ କହୁଛି। ତୁ ଯଦି ମତେ ଏମିତି ବାଧ୍ୟ କରି ପଚାରିବୁ ନା, ମୁଁ ତୋରି ସାମ୍ନାରେ ବିଷ ଖାଇ ମରିଯିବି।
ଏ ମା, ଏଇ ତୁ କାହିଁକି କହିପାରିବୁନି? କ'ଣ ପାଇଁ କହିପାରିବୁନି? ଏଇ କାଲି ରାତିଠାରୁ ତୁ କିଛି ଖାଇନୁ, ଦିନ ରାତି ଚୁପ୍ ହେଇ ଘର ଭିତରେ ବସିଛୁ, ଯିଏ ଯାହା ପଚାରିଲେ ତୁ କିଛି ବି କହୁନୁ।
ବୋଲ,
କହିଦେ ମା, ସତ କହିଦେ କ'ଣ ହେଇଛି? ଏ ମା, ତୁ କହିଲୁ ରାତି ପାହିଲେ ତୋ ରିକ୍ସାବାଲା କାକାଟାର ଘରୁ ବାହାରି ଯିବାର ଦୃଶ୍ୟ, ତୋ ଭାଇର ବେକାରୀ ଜୀବନର ଯନ୍ତ୍ରଣା କଥା, ତୋ ମାର ଚିରା ପଣତରେ ଦେହ ଘୋଡ଼େଇ ହବାର ଦୃଶ୍ୟ, ତୋର କ'ଣ କିଛି ମନେ ପଡୁନି?
ସବୁ ମନେ ପଡୁଛି ଲୋ ବୋଉ, ସବୁ ମନେ ପଡୁଛି। କିନ୍ତୁ ମୋ ଜୀବନରେ ଏ ଅପ୍ରିୟ ସତ କଥାଟାକୁ ମତେ ଲୁଚେଇ ରଖିବାକୁ ପଡୁଛି।
ଶାମୁକା,
ହଁ ଲୋ ବୋଉ, ତମମାନଙ୍କ ସୁଖ ପାଇଁ ନୀଳକଣ୍ଠ ସାଜି ମୁଁ ସବୁ ବିଷ ଗୁଡାକ ହସି ହସି ପିଇ ଯାଉଛି।
ଶାମୁକା,
କିନ୍ତୁ ବୋଉ, ଜାଣି ଜାଣି ମୁଁ କେବେ ବି ପାହାଡ଼ ତମ ମୁଣ୍ଡ ଉପରେ ଲଦି ଦେବିନି, କେବେ ବି ଲଦି ଦେବିନି।
ଶାମୁକା, ଏଇ ଶାମୁକା।
ଘର ଭିତରକୁ ଯାଇପାରେ କି?
ଆପଣ?
ରୁଦ୍ରମାଧବ ରାୟ, ସଦାଶିବର ସାଙ୍ଗ।
ନମସ୍କାର ଆଜ୍ଞା।
ମୁଁ ଏ ଅଞ୍ଚଳର ଜଣେ ପରିଚିତ ଶିଳ୍ପପତି। ଆପଣଙ୍କ ପଡ଼ୋଶୀ ଗାଁରେ ମୋର ସମ୍ପତ୍ତି ଥାଇ ସୁଦ୍ଧା ସପରିବାର ମୁଁ କଟକରେ ରହୁଛି।
କିନ୍ତୁ ଆପଣ ହଠାତ୍ ଆମ ଘରେ?
ନାଇଁ, କଥା କ'ଣ କି, ମା ଗଡ଼ମଙ୍ଗଳାଙ୍କ ଦର୍ଶନ ପାଇଁ ଆସିଥିଲି। ସେଠି ମୁଁ ଆପଣଙ୍କ ଝିଅକୁ ଦେଖିଲି। ଆପଣଙ୍କ ଝିଅକୁ ଦେଖିଲା ପରେ ସେ ଝିଅଟା ମୋର ବହୁତ ପସନ୍ଦ ହେଇଯାଇଛି। ଯଦି ଆପଣଙ୍କ କିଛି ଆପତ୍ତି ନଥାଏ, ତାହେଲେ ସେ ଝିଅକୁ ମୁଁ ମୋ ଘରକୁ ବୋହୂ କରି ନେବାକୁ ଚାହୁଁଛି।
କିନ୍ତୁ
ଆମେ ଦୁଇ ସାଙ୍ଗ ପୁଅ ଝିଅ ବାହାଘର କରିବା ପାଇଁ ମା ମଙ୍ଗଳାଙ୍କ ପାଖରେ ଶପଥ କରିଥିଲୁ।
ଆଜ୍ଞା, ସରବତ ନିଅନ୍ତୁ। କିନ୍ତୁ ଆପଣ ବୋଧେ ସବୁ କଥା ଜାଣିନାହାନ୍ତି।
ନାଇଁ ବା, ମୋର କିଛି ଜାଣିବାର ନାହିଁ। ମୋ ସାଙ୍ଗ ଖାଲି ଆସୁ, ସେ କ'ଣ ମୋ କଥାରୁ ବାହାରିଯିବ? ଆସନ୍ତା ମାସରେ ଆପଣଙ୍କ ଝିଅ ସହିତ ମୋ ପୁଅର ବାହାଘର, ଏଇଟା ଫାଇନାଲ।
ଡେରି ହେଇଯାଉଛି। ଭାଉଜ, ତମେ ଏଇଠି ଆଇଛ? ଶୀଘ୍ର ମତେ ଖାଇବାକୁ ଦେଲ, ମୋର ଡେରି ହେଇଯାଉଛି ପରା। ଆଉ ଗୋଟେ ଭଡ଼ା ମୋର ଜୁଟିଛି ମୁଁ। ବାବୁ, ବାବୁ ନମସ୍କାର।
ନମସ୍କାର।
ବାବୁ, ଆପଣ ଆମ ଘରେ? ବାବୁ, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ଶିବୁ, ଶିବୁ ରିକ୍ସାବାଲା। ସେଦିନ ଆପଣ ମୋ ରିକ୍ସାରେ ଷ୍ଟେସନ ଯାଇନଥିଲେ, ସେଇ ଦିନଠୁ ପୁରା ମୁଁ ଆପଣଙ୍କୁ ଖୋଜୁଛି। ବାବୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇଠି ବସିଥାନ୍ତୁ। ବସନ୍ତୁ, ଆସନ୍ତୁ ବାବୁ, ବସନ୍ତୁ ବାବୁ। ମୁଁ ଏଇ ଘର ଭିତରକୁ ସାଙ୍ଗେ ସାଙ୍ଗେ ଯାଉଛି ଆଉ ସାଙ୍ଗେ ସାଙ୍ଗେ ଆସିବି। ଏ ଭାଉଜ, ଭାଇ କୁଆଡ଼େ ଗଲେ କି? ଠିକ ଅଛି, ତମେ ବାବୁଙ୍କ ସହିତ କଥା ହଉଥାଅ, ମୁଁ ଏ ଘର ଭିତରକୁ ଗଲି ଆଉ ଆସିଲି, ସାଙ୍ଗେ ସାଙ୍ଗେ ଆସିବି। ବାବୁ, ମୁଁ ଯାଉଛି।
ଆଚ୍ଛା, ଇଏ ବୋଧେ ଆପଣଙ୍କର
ଦିଅର ଦିନ ରାତି ଆମରିମାନଙ୍କ ଚିନ୍ତା, ପୁତୁରା ଝିଆରୀମାନଙ୍କ ପାଇଁ ସେ ଦିନ ରାତି ସେ ରିକ୍ସା ଟାଣନ୍ତି, ସେଇଥିରେ ଆମ ପରିବାର ଚଳେ।
ଆଉ ସଦାଶିବ?
ଚାକିରି ଚାଲିଗଲା ପରେ ସେ ବାହାରକୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ସେ ଫେରି ନାହାନ୍ତି।
ନିଅନ୍ତୁ ବାବୁ, ଆପଣଙ୍କ ବ୍ୟାଗ୍ ନିଅନ୍ତୁ। ହଁ ବାବୁ, ଆପଣ ସେଦିନ ଷ୍ଟେସନ ଯାଉଥିଲା ବେଳେ ଏ ବ୍ୟାଗଟି ମୋ ରିକ୍ସାରେ ଛାଡ଼ି ଦେଇ ଯାଇଥିଲେ। ମୁଁ ଆପଣଙ୍କୁ ଫେରାଇ ଦେବାକୁ ଯାଇଥିଲି, କିନ୍ତୁ ସେତେବେଳକୁ ଆପଣ ଟ୍ରେନ୍ ଛାଡ଼ି ଦେଇଥିଲା। ନିଅନ୍ତୁ ବାବୁ, ଦେଖିଲେ ଆପଣଙ୍କ ସବୁ ଜିନିଷପତ୍ର ଠିକଠାକ ଅଛି ନା ନାହିଁ? ଦେଖନ୍ତୁ, ଦେଖନ୍ତୁ।
ଆଶ୍ଚର୍ଯ୍ୟ, 10 ଦିନ ତଳେ ହଜି ଯାଇଥିବା 50,000 ଟଙ୍କା ସେ ସେମିତି ଅକ୍ଷତ ଅବସ୍ଥାରେ ଅଛି। ସେ ଜଣେ ରିକ୍ସାବାଲା, ତାର ଦିନକୁ ରୋଜଗାର 50 ଟଙ୍କା ହେଉଥିବ କି ନାହିଁ ସନ୍ଦେହ। ସେ ପୁଣି ଆଜି।
କ'ଣ ହେଲା ଆଜ୍ଞା? ଆପଣଙ୍କ ଟଙ୍କା ପଇସା ସବୁ ଠିକ୍ ଅଛି ତ?
ଟଙ୍କା ନାହିଁ ଭାଉଜ, ତା ଭିତରେ ଅଛି ଆପଣମାନଙ୍କର ବିଶ୍ୱାସ ମାନବିକତାର କେଇ ଖଣ୍ଡ କାଗଜ।
ବାବୁ।
ହଁ ଶିବୁ, ସେ ବ୍ୟାଗ୍ ଭିତରେ ଦେଖୁଛି ଗୋଟେ ରିକ୍ସାବାଲାର ମଣିଷ ପଣିଆ।
ବାବୁ।
ଆଉ ସେ ବ୍ୟାଗ୍ ଭିତରେ ଦେଖୁଛି ଗୋଟେ ସରଳ ନିଷ୍କପଟ ମଣିଷର ଉଦାରତା।
ବାବୁ,
ତମ ଭାଇର ଉଦାରତା ମୁଁ ଦେଖିଥିଲି, ତମମାନଙ୍କର ଆଦର୍ଶ ମୁଁ ଶୁଣିଥିଲି, ହେଲେ ଆଜି ନିଜ ଆଖିରେ ସବୁ ଦେଖିଲି। ନାଇଁ, ମୋର କିଛି ଜାଣିବାର ନାହିଁ, ଆଉ କିଛି ଦେଖିବାର ନାହିଁ। ଆସନ୍ତା ଫଗୁଣ 25ରେ ତୁମ ଝିଅ ସହିତ ମୋ ପୁଅର ବାହାଘର, ଏଇଟା ଫାଇନାଲ ଡିସିସନ୍।
ବାବୁ।
ଆଉ ଏ କଥା ମୋ ସାଙ୍ଗକୁ ଜଣେଇ ଦେବେ। ଆଚ୍ଛା, ମୁଁ ଏଥର ଆସୁଛି।
ବାବୁ, ଆପଣଙ୍କ ବ୍ୟାଗଟା ରହିଗଲା, ଆଉ ନେଇଯା।
ନାଇଁ ବାପା ନାଇଁ, ଏ ବାହାଘର କେବେ ବି ହେଇପାରିବନି। ଆପଣଙ୍କ ଆଦେଶ ମାନି ଗୋଟେ ବାଧ୍ୟ ପୁଅଟି ହେଇ ଗୋଟେ ଅଜଣା ଅଶୁଣା ଝିଅକୁ ମୁଁ କେବେ ବାହା ହେଇପାରିବିନି।
ତାମାନେ ତୁ କହୁଛୁ ମୋ କଥାକୁ ମୁଁ ଫେରେଇ ଆଣିବି? ମୋ ସାଙ୍ଗ ହାତରେ ହାତ ମିଳେଇ ଯେଉଁ ଶପଥ କରିଥିଲି ତାକୁ ମୁଁ ଭୁଲିଯିବି?
ବାପା,
ଶିଳ୍ପପତି ରୁଦ୍ର ମାଧବ ରାୟ ଏ ଅରିଆରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଇ ତା ସତ୍ୟ ରକ୍ଷା ନ କରି ନର୍କରେ ପଡ଼ି ଘାଣ୍ଟି ହବ, ତୁ ଏ କଥା ଚାହୁଁଛୁ?
ବାପା, ବାପା,
ନା, ଏ ରୁଦ୍ର ମାଧବ ରାୟ ଆଜି ପର୍ଯ୍ୟନ୍ତ କାହା ପାଖରେ ମୁଣ୍ଡ ନୁଆଇ କଥାବାର୍ତ୍ତା କରିନି କି ଆଜି ମଧ୍ୟ କରିବନି। କନ୍ୟା ପସନ୍ଦ କରି ମୁଁ କଥା ଦେଇ ଆସିଛି ମାନେ ତୋ ବାହାଘର ସେଇଠି ହବ।
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ନୋ ନେଭର, କିଛି ଶୁଣିବିନି। କଣ ତୁ ମତେ ଶୁଣେଇବୁ?
ଆପଣ ଯେମିତି ଆପଣଙ୍କ ସତ୍ୟ ରକ୍ଷା କରିବାକୁ ଯାଇ କଥା ଦେଇ ଆସିଛନ୍ତି, ମୁଁ ବି ସେମିତି କାହାକୁ କଥା ଦେଇଛି। ସାରା ଜୀବନ ସାଥୀ ବାଟ ଚାଲିବା ପାଇଁ ଆମେ ହାତ ଉପରେ ହାତ ରଖି ଶପଥ କରିଛୁ। ଏ ରାୟବଂଶର ପୁଅ ହେଇ ମୋ ଶପଥକୁ ଭୁଲିଯିବି କେମିତି?
ସେ କଥାକୁ ତତେ ଫେରି ଆଣିବାକୁ ପଡ଼ିବ, ସେ ଶପଥକୁ ତତେ ଭୁଲି ଯିବାକୁ ପଡ଼ିବ।
ବାପା,
କାରଣ ଏଇଟା ହଉଛି ରାୟ ବଂଶ ଇଜ୍ଜତର ପ୍ରଶ୍ନ, ତୋ ବାପର ମାନ ସମ୍ମାନର ପ୍ରଶ୍ନ।
ବାପା,
ଆଉ ଏ ବଂଶର ଇଜ୍ଜତକୁ ବଜାୟ ରଖିବା ପାଇଁ ତୋ ଭଲ ପାଇବାକୁ ତତେ ବଳି ଦେବାକୁ ପଡ଼ିବ।
କିନ୍ତୁ ବାପା,
କୌଣସି କିନ୍ତୁ ତଥାପିର ମାନେ ନାହିଁ। ମୁଁ କଥା ଦେଇଛି ମାନେ ତୋ ବାହାଘରଟା ସେଇଠି ହବ। That's final.
ତାହେଲେ ମୋର ବି ଫାଇନାଲ ଡିସିସନଟା ଶୁଣନ୍ତୁ ବାପା। ଆପଣଙ୍କ କଥା ରଖିବାକୁ ଯାଇ ଯଦି ମୋତେ ଘର ପରିବାର ତଥା ସଂସାର ଛାଡ଼ିବାକୁ ହୁଏ, ତାହେଲେ ମୁଁ ହସି ହସି ଘର ଛାଡ଼ି ଚାଲିଯିବି।
ବାହ ବାହାରେ ପୁଅ, ଯୋଉ ଦେଶର ପୁର ପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି 14 ବର୍ଷ ବନକୁ ଚାଲି ଯାଇଥିଲେ, ଆଉ ଯୋଉ ଦେଶର ପୁଅ ଶ୍ରବଣ କୁମାର ବୃଦ୍ଧ ଅନ୍ଧ ପିତା ମାତାକୁ କାନ୍ଧରେ ବୋହି ତୀର୍ଥ ଦର୍ଶନ କରିଥିଲେ, ଆଉ ସେଇ ଦେଶର ପୁଅ ହେଇ ତୁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉ।
ବାପା,
ଶୁଣ, ମୁଁ ଯୋଉଠି କଥା ଦେଇଛି ତୋ ବାହାଘର ହିଁ ସେଇଠି ହବ।
ବାପା, ମୋ କଥା,
ଆଉ ଯଦି ଫଟୋ ଦେଖିବାକୁ ଚାହୁଁ, ଫଟୋଟା ଏଇଠି ରହିଲା, ଆଖି ପୁରେଇ ଦେଖିନେ।
ବାପା, ବାପା, ମୋ କଥା ବାପା, ନ ନେଭର। ମୋ ଭଲ ପାଇବାକୁ ଆଭିଜାତ୍ୟର ଯୁବକୃଷ୍ଣରେ ବଳି ପକେଇ ଦେଇ ଗୋଟେ ଅଜଣା ଅଶୁଣା ଝିଅକୁ ମୁଁ କେବେ ହେଲେ ବିବାହ କରିପାରିବିନି, କେବେ ବିବାହ କରିପାରିବିନି ମୁଁ।
ସୁନ୍ଦର, ଅତି ସୁନ୍ଦର। ଏମିତି ଝିଅ ଭାଗ୍ୟରେ ଥିଲେ ମିଳେ। ତୋ ଭଳି ଗୋଟେ ବୋକା ମଣିଷ ଯିଏକି ଏମିତି ଝିଅକୁ ବାହା ହେବାକୁ ମନା କରୁଛି, ତାକୁ ମୂର୍ଖ କୁହାଯିବନି ତ ଆଉ କ'ଣ କୁହାଯିବ?
ଭାଇ,
ଆରେ ବାহ ବାହ ବାହ, କି ଆଖି, ଠିକ ଯେମିତି ହରିଣୀର ଆଖି।
ମୋ ପାଇଁ ସେ ଆଖିରେ ଅବିଶ୍ୱାସର ନିଆଁ।
ଆରେ ଓଠରୁ ଝରି ଯାଉଛି ହସର ଅମୃତ।
ନାଇଁ, ମୋ ପାଇଁ ମୋ ଶାମୁକା ଓଠର ହସ ଛଡ଼ା ଆଉ କାହାରି ଓଠର ହସ ମୋ ପାଇଁ ଯେମିତି ବିଷର ଝରଣା।
ବିଲକୁଲ ବିଲକୁଲ, ମୁହଁଟା ଯେମିତି ଆକାଶର ଜହ୍ନ।
ମୋ ପାଇଁ ସବୁ ଆକାଶ ଜହ୍ନରେ କଳଙ୍କର ଦାଗ।
ଗାଁଟା ସଦାଶିବପୁର, ବାପା ମାଙ୍କର ଗୋଟିଏ ଝିଅ, ନାଁଟା ବୋଧହୁଏ ଶାମୁକା।
ଭାଇ, ଏ ଭାଇ, ଦେଖି ଦେଖି, କଣ କହିଲି? ଶାମୁକା?
ୟେସ୍।
ଭାଇ, ତାମାନେ ବାପା ଶାମୁକା ସହିତ ମୋ ବାହାଘର ଠିକ କରିଥିଲେ।
ଆଉ ତୁ କ'ଣ ଭାବୁଛୁ, ତୁ ବୁଡ଼ି ବୁଡ଼ି ପାଣି ପିଇବୁ, ଆମେ କେହି ଜାଣିପାରିବୁନି?
ଭାଇ,
ଆରେ ଆମେ ଦି ଜଣ କାକା ବଡ଼ ବାପା ପୁଅ ଭାଇ ହେଲେ ବି ସାଙ୍ଗ ହୋଇ ଚଳିଛେ, ଗୋଟିଏ କଂସାରେ ଖାଇଛେ, ଗୋଟିଏ ସେଜରେ ଶୋଇଛେ, ଗୋଟିଏ ସାର୍ଟକୁ ଆମେ ଅଦଳ ବଦଳ କରି ପିନ୍ଧିଛେ। ତୋ ମନ କଥା ମୁଁ ବୁଝିପାରିବୁନି ତ ଆଉ କିଏ ବୁଝିବ?
ଭାଇ,
ମୋ ଦାଦାଙ୍କୁ କହିଥିଲି, ସେଥିପାଇଁ ସେ ପ୍ରସ୍ତାବ ନେଇ ତାଙ୍କ ଘରକୁ ଯାଇଥିଲେ।
ଆଚ୍ଛା,
ହଁ, ଏଥର ଖୁସି ତ?
ଖୁସି ମାନେ ମୁଁ ବହୁତ ଖୁସି ଭାଇ, ରିଏଲି ଭାଇ, I am very happy.
ଠିକ ଅଛି, ମୋ ଦାଦାଙ୍କୁ ଏ ଖବରଟା ଜଣେଇ ଦଉଛି।
ଆଚ୍ଛା,
ତୁ ମାନସରେ ଫଟୋ ଧରି ଟିକେ କଥାବାର୍ତ୍ତା ହଉଥା। ଓକେ।
ଏଇ କ'ଣ କହୁଥିଲ? ମତେ ବାହା ହବନି ବୋଲି କହୁଥିଲ ପରା? ମତେ ଭୁଲିଯାଅ ଭୁଲିଯାଅ ବୋଲି କେତେ ଅଭିମାନ କରୁଥିଲ। ତମେ ମୋ ପାଖକୁ ଆସ, ତମକୁ ମୋ ଛାତିରେ ଚାପି ରଖି ତମ ସବୁ ଅଭିମାନ ଛଡ଼େଇ ଦେବି। ଆରେ ମୋ କଥା ଶୁଣି ତମେ ହସୁଛ ନା? ହଉ ହସ ହସ, ବାସର ରାତିରେ ତମର ସବୁ ହସର ଜବାବ ଦେବି ଯେ। ତମକୁ ମୋ କୋଳରେ ବସେଇ ଭବିଷ୍ୟତର ସ୍ୱପ୍ନ ଦେଖିବା, ଆଉ ଭବିଷ୍ୟତର ସ୍ୱପ୍ନ ଦେଖୁ ଦେଖୁ ତମେ କହୁଥିବ,
I love you, Rahul. I love you.
ଓହା ଓହା ହା ହା ହା।
ଗପ।
ସକାଳରୁ ସଞ୍ଜ ମୋ ମନ ମନ୍ଦିରେ ତୋ ନାଁରେ ଜାଳେ ଦୀପ।
ତୋ ନାଁରେ ନୀତି ଲେଖେ ମୁଁ କବିତା, ତୋ ନାଁରେ ଲେଖେ ଗପ।
ସକାଳରୁ ସଞ୍ଜ ମୋ ମନ ମନ୍ଦିରେ ତୋ ନାଁରେ ଜାଳେ ଦୀପ।
ଭୁଲିଲେ ବି ଯେତେ,
ଭୁଲି ହୁଏ ନାହିଁ,
ଭୁଲିଲେ ବି ଯେତେ,
ଭୁଲି ହୁଏ ନାହିଁ।
ପ୍ରଥମ ପ୍ରେମର ପ୍ରଥମ ଦେଖା।
ତୋର ମୋର, ମୋର ତୋର,
ତୋର ମୋର ମୋର ତୋର,
ପାପୁଲିରେ ଅଛି ଯେତେ ରେଖା।
ପାପୁଲିରେ ଅଛି ଯେତେ ରେଖା,
ପାପୁଲିରେ ଅଛି ଯେତେ ରେଖା।
ପାପୁଲିରେ ଅଛି ଯେତେ ରେଖା।
ଲା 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 ଲା।
ହେ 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 ଆହା।
ଛାଡ଼, ଛାଡ଼ ମୋ ହାତ।
ଗାୟତ୍ରୀ, ତୁମେ ଏମିତି କାହିଁ କହୁଛ?
ସବୁ କାହିଁକିର ଉତ୍ତର ଦେଇ ହୁଏନି ସିଦ୍ଧାର୍ଥ, କି ମନ ଖୋଲି ସମସ୍ତଙ୍କୁ ସବୁ କଥା କହି ହୁଏନି। ମୋ ବାପ ମା ମରିଗଲା ପରେ ଜମିଦାର ଗୌରୀଶଙ୍କର ଗଣନାୟକ ମତେ ନିଜର ଝିଅ ପରି ପାଳି ଆସିଛନ୍ତି। ତେଣୁ ମୁଁ ବର୍ତ୍ତମାନ ଜମିଦାର ଗୌରୀଶଙ୍କର ଗଣନାୟକଙ୍କ ଝିଅ। ତମ ସହିତ ମିଳାମିଶା ମୋ ବାପାଙ୍କ ଆଗରେ ଗୋଟେ ଅପରାଧ। ତମକୁ ଦିନେ ମୁଁ ଭଲ ପାଉଥିଲି, ସେ କଥାକୁ ମୁଁ ଭୁଲି ଯାଇଛି। ତମେ ବି ଭୁଲି ଯିବାକୁ ଚେଷ୍ଟା କର। ଆଉ କାହାକୁ ବାହା ହେଇ ସୁଖରେ ସଂସାର କର।
ଗାୟତ୍ରୀ! ବାह ଗାୟତ୍ରୀ ବାह, ଅତି ସହଜରେ କଥାଟା କହିଦେଲ ନା? ଯୋଉ କଥାଟା ତମେ କହିଦେଲ ସେଇ କଥାଟା ତମେ ପାଳନ କରିପାରିବ? ପୋଛି ଦେଇପାରିବ ମୁଁ ପିନ୍ଧେଇଥିବା ସିନ୍ଦୁର? ଭାଙ୍ଗି ଦେଇପାରିବ ମୁଁ ପିନ୍ଧେଇଥିବା ତୁମ ହାତର ଶଙ୍ଖା? ପାଶୁରି ଦେଇପାରିବ ମା ଗଡ଼ମଙ୍ଗଳାଙ୍କ ପାଖରେ କରିଥିବା ଶପଥ? କୁହ ଗାୟତ୍ରୀ, କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ତୋ ପ୍ରଶ୍ନର ଉତ୍ତର ସେ ଦେଇପାରିବନି। ତୋ ପ୍ରଶ୍ନର ଉତ୍ତର ମୁଁ ଦଉଛି, ଶୁଣ। ଆରେ ମଣିଷ ଜୀବନରେ ମଣିଷ ଅନେକ ଖାମଖିଆଲିରେ ଅନେକ ଲୋକଙ୍କୁ ଅନେକ କଥା କହିଥାଏ, ହେଲେ ସବୁ କଥାକୁ ସେ ଯେ ରଖିବ ତାର କିଛି ଗ୍ୟାରେଣ୍ଟି ନଥାଏ।
ମଉସା,
ଶୁଣ ମତେ, ମୋ ଝିଅଟାକୁ ନିଛାଟିଆ ଜାଗାକୁ ଡାକି ଆଣି ତୁ ଆଜି ମୋ ମନରେ ବିଷ ଭରି ଦେଇଛୁ। ଆରେ ଗୌରୀ ଶଙ୍କର ଗଣନାୟକ କଷ୍ଟ କରି ଯୋଉ ସମ୍ମାନ ଟିକକ ଅର୍ଜନ କରିଥିଲା, ସେଇ ସମ୍ମାନକୁ ତୁ ଆଜି ଦୁନିଆ ଦାଣ୍ଡରେ ନିଲାମ କରିଦେଇଛୁ।
ବାପା,
ତୁ ଘରକୁ ଯା, ଯା କହୁଛି। ତା କଥା ମୁଁ ବୁଝୁଛି।
ମଉସା,
କେମିତି ବେ ତୁ ଏତେ ବଡ଼ ସାହସ କଲୁ? ମୋରି ଅନ୍ନରେ ପ୍ରତିପାଳିତ ହେଇ ଶେଷରେ ମୋ ମାନ ସମ୍ମାନକୁ ଦୁନିଆ ଦାଣ୍ଡରେ ନିଲାମ କରିଦେଲୁ।
ମଉସା,
କହ, କେତେ ଟଙ୍କା ନେଲେ ମୋ ଝିଅଟାକୁ ତୁ ଭୁଲିଯିବୁ?
ନାଇଁ ମାନେ ମୁଁ,
ଏଇ ନେ 50,000।
ମଉସା, ଆପଣଙ୍କ ଝିଅର ଦାମ କଣ ମାତ୍ର 50,000 ଟଙ୍କା?
ମୁଁ ଜାଣେ ତୁ ହଉଛୁ ଗରିବ।
ହେଲେ ମୋ ପ୍ରେମଟା ଏତେ ଶସ୍ତା ନୁହେଁ ମଉସା।
ସିଦ୍ଧାର୍ଥ,
ମୋ ପ୍ରେମଟା ଗୋଟେ ପଣ୍ୟ ବସ୍ତୁ ନୁହେଁ ଯେ ଆପଣ ତାକୁ ବାର୍ଗେନିଂ କରି କିଲୋ ପ୍ରତି ଦରରେ କିଣି ନେବେ। ମୋ ଭଲ ପାଇବାଟା ଗୋଟେ ପଚା ପରିବା ନୁହେଁ ଯେ ମୁଁ ଯାହାକୁ ନେଇ ତାକୁ ଶସ୍ତା ରେଟ୍ରେ ଦେଇଦେବି।
ଏ ସିଦ୍ଧାର୍ଥ, ତୁ ତ ଔକାତ ଭୁଲି ଯାଉଛୁ। ତୁ ଭୁଲି ଯାଉଛୁ ଯେ ତୁ ଗୌରୀ ଶଙ୍କର ଗଣନାୟକ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ।
ଆଉ ଆପଣ ବି ଭୁଲି ଯାଉଛନ୍ତି ମୁଁ ଉତ୍କଳ ୟୁନିଭର୍ସିଟିରେ ଗୋଲ୍ଡ ମେଡାଲ ପାଇଥିବା ଗ୍ରାଜୁଏଟ୍ ସିଦ୍ଧାର୍ଥ ରାଉତ।
ଗ୍ରାଜୁଏଟ୍? ଆବେ ତୋରି ଭଳି କେତେ ଗ୍ରାଜୁଏଟ୍ ଏ ଫୁଟପାଥର ଗଳିକନ୍ଦିରେ ବୁଲି ହରେକ ମାଲ ବିକ୍ରି କରୁଛନ୍ତି। ଆରେ ଷ୍ଟେସନରେ ବସି ଜୋତା ପଲିସ କରୁଛନ୍ତି। ପିମ୍ପୁଡ଼ି ହେଇ ସ୍ୱର୍ଗକୁ ଚଢିବାକୁ ମୋଟେ ଚେଷ୍ଟା କର।
ମଉସା,
ଆରେ ମୋରି ଟଙ୍କାରେ ପାଠ ପଢି ତୁ ଆଜି ଗ୍ରାଜୁଏଟ୍ ହେଇଛୁ। ଏବେ ବି ମୋ ଘର ଅଇଁଠା ଭାତ ତୋ ଦାନ୍ତ ମୂଳରେ ଲାଗିଥିବ। ବେଶୀ ବାହାଦୁର ନ ଦେଖେଇ ଚୁପଚାପ ଏଠୁ ଚାଲିଯା, ଯା କହୁଛି।
ମଉସା, ମଉସା ମାନେ
ଆବେ ଯା ବେ।
ହଁ, ମୁଁ ଚାଲିଯିବି, କିନ୍ତୁ ମୁଁ ଏକା ଯିବିନି। ଯିବାବେଳେ ଗାୟତ୍ରୀକୁ ସାଙ୍ଗରେ ନେଇକି ଯିବି, କାରଣ ସେ ମୋ ସ୍ତ୍ରୀ। ଆମେ ଦୁହେଁ ଦୁହିଁକୁ ପରସ୍ପର ଭଲ ପାଉଛୁ। ମା ଗଡ଼ମଙ୍ଗଳାଙ୍କ ମନ୍ଦିରରେ ଆମେ ସାକ୍ଷୀ ରଖି ବିବାହ କରିଛୁ। ଆସ ଗାୟତ୍ରୀ, ଆସ, ଆସ ଗାୟତ୍ରୀ, ଆସ, ଆସ।
ନାଇଁ, ମୋ ଝିଅ ତୋ ସାଙ୍ଗରେ କୁଆଡେ ଯାଇପାରିବ? ଯାଇପାରିବନି ସେ।
କୁହ ଗାୟତ୍ରୀ, ତମେ ମୋ ସହିତ ଯିବ କି ନାହିଁ? ମୁଁ ତମ ପ୍ରେମିକ, ମୁଁ ତମ ସ୍ୱାମୀ। ମା ଗଡ଼ମଙ୍ଗଳାକୁ ସାକ୍ଷୀ ରଖି ଆମେ ଦୁହେଁ ବିବାହ କରିଛେ। କୁହ, ମୋ ସହିତ ଯିବ କି ନାହିଁ?
ଏ ମା, ତୋ ବାପା ମା ଦିଟା ମରିଯିବା ପରେ ମୁଁ ତତେ ବାପର ସ୍ନେହ ଦେଇଛି, ମାର ମମତା ଦେଇଛି, ଆରେ ଖାଇବାକୁ ପିନ୍ଧିବାକୁ ଦେଇ ମୁଁ ତତେ ବଞ୍ଚିବାର ସାହାରା ଦେଇଛି। ଆଉ ତୁ ଯଦି ମତେ ଛାଡ଼ି ଚାଲିଯାଉ ତାହେଲେ ଦୁନିଆ ମତେ ଅପବାଦ ଦବ, ଆରେ ମତେ ଘୃଣା କରିବ, ବିଦ୍ରୂପ କରିବ। କହ ମା, ତୁ କଣ ଚାହୁଁଛୁ? ତୋର ମୁଁ ଦରକାର ନା ସିଏ ଦରକାର? ସିଏ ଦରକାର ନା ମୁଁ ଦରକାର?
କୁହ ଗାୟତ୍ରୀ, ତୁମର କିଏ ଦରକାର? ସ୍ୱାମୀ ନା ବାପା? ବାପା ନା ସ୍ୱାମୀ? କୁହ ଗାୟତ୍ରୀ, ତୁମର କିଏ ଦରକାର?
କହ ମା, ତୋର କିଏ ଦରକାର?
କୁହ ଗାୟତ୍ରୀ, କୁହ, କୁହ ଗାୟତ୍ରୀ, କୁହ।
କହ ମା, କହ।
ମୋର ମୋ ବାପା ଦରକାର।
ଗାୟତ୍ରୀ,
ହଁ ସିଦ୍ଧାର୍ଥ, ମୋର ମୋ ବାପା ଦରକାର। ଦୈହିକ ସୁଖକୁ ଆଦରି ନେଇ ମୋ ବାପାଙ୍କର ମାନ ସମ୍ମାନକୁ ମୁଁ ପାଦରେ ଏଡ଼େଇ ଦେଇପାରିବିନି।
ଗାୟତ୍ରୀ,
ତେଣୁ ମୋ ଅନିଚ୍ଛା ସତ୍ତ୍ୱେ ମୋ ବାପାଙ୍କର ମାନ ସମ୍ମାନକୁ ଆଖି ଆଗରେ ରଖି ମୋ ପ୍ରେମ ଭଲ ପାଇବାକୁ ମୁଁ କୁହର ପଥର ତଳେ ଚାପି ଦେବାକୁ ବାଧ୍ୟ ହଉଛି। ତମେ ମତେ ଭୁଲି ଯାଅ ସିଦ୍ଧାର୍ଥ, ତମେ ମତେ ଭୁଲି ଯାଅ।
ତୋ ନାଁରେ ନୀତି ଲେଖେ ମୁଁ କବିତା, ତୋ ନାଁରେ ଲେଖେ ଗପ।
ସକାଳରୁ ସଞ୍ଜ ମୋ ମନ ମନ୍ଦିରେ ତୋ ନାଁରେ ଜାଳି ଦୀପ।
ବାह ଗାୟତ୍ରୀ ବାହ। ତମ ପ୍ରେମ, ତମ ଭଲ ପାଇବା ଆଉ ତମ ପ୍ରତିଶ୍ରୁତିକୁ ମୁଁ ଆଜି ଠିକ ବୁଝିପାରିଲି। ଆଜି ମୁଁ ଠିକ ବୁଝିଗଲି, ବଡ଼ଲୋକର ଝିଅମାନଙ୍କୁ ଭଲ ପାଇବାଟା ଗୋଟେ ବିରାଟ ବଡ଼ ଭୁଲ।
ଏ ସିଦ୍ଧାର୍ଥ,
ଭୁଲ ହେଇଯାଇଛି ବାବୁ, ମୋର ବିରାଟ ବଡ଼ ଭୁଲ ହେଇଯାଇଛି। ଆପଣଙ୍କ ମାନ ସମ୍ମାନରେ ମୁଁ କଳଙ୍କର କଳା ଛିଟା ଲଗେଇ ଆଜି ବହୁତ ବଡ଼ ଭୁଲ କରିଦେଇଛି। ଆଉ ସେଇଥିପାଇଁ ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗୁଛି।
ଭୁଲିଲେ ବି ଯେତେ,
ଭୁଲି ହୁଏ ନାହିଁ,
ଭୁଲିଲେ ବି ଯେତେ,
ଭୁଲି ହୁଏ ନାହିଁ।
ପ୍ରଥମ ପ୍ରେମର ପ୍ରଥମ ଦେଖା।
ମୋର ଭୁଲ ହେଇଯାଇଛି, ଆଜି ବିରାଟ ବଡ଼ ଭୁଲ ହେଇଯାଇଛି। ଗୋଟେ ବାରମାସୀ ଚଢ଼େଇକୁ ଭରସା କରି ଆଜି ମୋର ବିରାଟ ବଡ଼ ଭୁଲ ହେଇଯାଇଛି। ଆରେ ଯୋଉଟା ମୋ ଭାଗ୍ୟରେ ନାହିଁ ତାକୁ ଆଶା କରିବାଟା ମୋର ବିରାଟ ବଡ଼ ଭୁଲ, ବିରାଟ ବଡ଼ ଭୁଲ। ତମେ ତମ ବାପାଙ୍କ କଥାରେ ମାନି ତମେ ଆଉ କାହାକୁ ବାହା ହେଇ ସୁଖରେ ସଂସାର କର। ମୁଁ ଈଶ୍ୱରଙ୍କ ପାଖରେ ଡାକୁଛି, ତୁମ ବୈବାହିକ ଜୀବନ ସୁଖମୟ ହଉ, ସୁଖମୟ ହଉ। ଆଉ ଆଜିଠାରୁ ଭାବି ନେବ, ଆମ ପ୍ରେମରେ ଫଗୁଣ ଆସିଛି ଦୁଃଖର ଅଭିର ନେଇ।
ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ମୁଁ ଜମିଦାର ଗୌରୀ ଶଙ୍କର ଗଡ଼ନାୟକ, ମୋ ବଂଶ ଆଭିଜାତ୍ୟର ଦୋହାଇ ଦେଇ ମୁଁ ସିଦ୍ଧାର୍ଥ ପାଖରୁ ଗାୟତ୍ରୀକୁ ଛଡ଼େଇ ଆଣି ରଜତ ହାତରେ ଟେକି ଦେବାର ନିଷ୍ପତ୍ତି ନେଇ ମୁଁ ଠିକ କରିଛି ନା ଭୁଲ କରିଛି?
ଭୁଲଟା ତମର ନୁହେଁ ସମୁଦି।
ଆରେ ସମୁଦି,
ମୋ ଝିଅକୁ ତୁମ ପୁଅ ଗିରୀଶ ସହିତ ବାହା ଦେଇ ବେଶୀ ଭୁଲ ମୁଁ କରିଛି। ଆଉ ସେଇ ଭୁଲକୁ ସୁଧାରିବାକୁ ଯାଇ ତୁମ ଝିଅ ଗାୟତ୍ରୀ ସହିତ ମୋ ପୁତୁରା ରଜତର ବାହାଘର କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ସମୁଦି,
ହଁ ସମୁଦି, ଭାଇ ଭାଉଜ ମରିଯିବା ପରେ ମୁଁ ରଜତକୁ ପୁତ୍ର ସ୍ନେହରେ ପାଳନ ଲାଳନ କରି ଆସିଛି। ମୁଁ ତମକୁ କଥା ଦଉଛି ସମୁଦି, ତମ ଝିଅ ମୋ ଘରକୁ ବୋହୂ ହେଇଗଲେ ମୁଁ ତାକୁ ମୋ ଝିଅ ଭଳି ପାଳିବି, ଆଉ ତା ପଣତ କାନିରେ ସବୁ ସୁଖ ଅଜାଡ଼ି ଦେବା ପାଇଁ ମୁଁ ଚେଷ୍ଟା କରିବି।
ସମୁଦି, ସେ ବିଶ୍ୱାସ ତମ ଉପରେ ମୋର ଅଛି।
ତାହେଲେ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଆସନ୍ତା ଫଗୁଣ 25ରେ ମୋ ପୁଅ ରାହୁଲ ଆଉ ମୋ ପୁତୁରା ରଜତର ବାହାଘର ମୁଁ ବଡ଼ ଧୁମଧାମରେ କରିବି।
ବାପା, ବାପା କୁଆଡ଼େ ଗଲେ? ଶୀଘ୍ର ଆସନ୍ତୁ, ମୋ ଇଣ୍ଟରଭ୍ୟୁ ପାଇଁ କଲ୍ ଲେଟର ଆସିଛି। ମୋ ଅନେକ ଦିନ ଆଶା ଆଜି ସଫଳ ହେଇଯାଇଛି। ବାପା, ବାପା କୁଆଡ଼େ ଗଲେ? ଶୀଘ୍ର ଆସନ୍ତୁ।
କଣ ରାହୁଲ,
ବାପା, ଏଇ ଦେଖନ୍ତୁ, ଏଇ ଦେଖ, ଆଗ ଏଇଟା ଧରନ୍ତୁ।
ପାଟି କରୁଛୁ କାହିଁକି?
ମୁଁ ଯୋଉ ଚାକିରି ପାଇଁ ଆପ୍ଲାଏ କରିଥିଲି, ଇଣ୍ଟରଭ୍ୟୁ ପାଇଁ କଲ୍ ଲେଟର ଆସିଛି।
ହେଲେ ରାହୁଲ, ଇଣ୍ଟରଭ୍ୟୁ ଡେଟ୍ ତ 20 ତାରିଖରେ, ଆଜି ଆସି 16 ତାରିଖ ହେବାକୁ ବସିଲାଣି।
ବାପା, ହଁ ବାପା, ମୋତେ କାଲି ସୁଦ୍ଧା ସେ ଜାଗାରେ ପହଞ୍ଚିବାକୁ ପଡ଼ିବ। ମୁଁ ଭାବୁଛି ଆଜି ଏଠୁ ବାହାରିଗଲେ ବହୁତ ଭଲ ହବ।
କ'ଣ କହିଲୁ, ତୁ ଆଜି ଚାଲିଯିବୁ?
ହଁ ବାପା, ବାହାଘର ଆଜି ନ ହେଇଛି କାଲି ହବ।
ହେଲେ ବାହାଘର?
ହେଲେ ଆଜିକାଲି ଚାକିରିର ଯୋଉ ସମସ୍ୟା ହେଲାଣି, କ'ଣ ହବ କହିଲ?
କ'ଣ ଅସୁବିଧା ଅଛି? ଆରେ ମୋର କ'ଣ ଅଭାବ ଅଛି ଯେ ତୁ ଚାକିରି ନ କଲେ ଚଳିପାରିବୁନି?
ସେ କଥା ନୁହେଁ ବାପା, ରବି ଆଉ ରଜତ ଭାଇ ଫ୍ୟାକ୍ଟ୍ରି କାମ ସମ୍ଭାଳୁଛନ୍ତି। ମୁଁ ଭାବୁଛି ଚାକିରି କରି ମୋ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚାହେଁ।
ଠିକ ଅଛି, ଯା ରାହୁଲ, ତୋ ଜିନିଷପତ୍ର ସଜାଡ଼ିଲେ, ହେଲେ ବାହାଘର ପୂର୍ବରୁ ତୁ ଯେମିତି ଫେରି ଆସିବୁ।
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ସମୟରେ ଆସି ପହଞ୍ଚିବି।
ନାଇଁ ଭାଇ, ତୁ ଯାଇପାରିବୁନି।
ରବି,
ଯଦି ଯିବୁ ବାହାଘର ପରେ ଯିବୁ।
ତାମାନେ ମୋ ପାଇଁ କ'ଣ ଇଣ୍ଟରଭ୍ୟୁ ପୋଷ୍ଟପୋନ୍ କରିବେ? ଆରେ ଏତେ ପାଠ ସାଠ ପଢ଼ି ଏମିତି ମୂର୍ଖ ଭଳି କ'ଣ କଥାବାର୍ତ୍ତା କରୁଛୁ?
ମୁଁ ବୁଝୁଛି ଭାଇ, ନିର୍ବନ୍ଧ ପରଠାରୁ ଗୁଆ ବଣ୍ଟା ଚାଲିଛି ବନ୍ଧୁବାନ୍ଧବ ପାଖରେ, କିନ୍ତୁ ତୁ ଯଦି ଠିକ ସମୟରେ ନ ପହଞ୍ଚିଲୁ।
ମୋ ଜାଗାରେ ତୁ ବେଦିରେ ବସି ପଡ଼ିବୁ।
ଦେଖୁଛନ୍ତି ବାପା, ଭାଇ କେମିତି କହୁଛି। ଦେଖ ଭାଇ, ଆଜି କହିଲୁ କହିଲୁ, ଆଉ କେବେ ଯେମିତି ଏମିତି କଥା ନ କହିବୁ।
ହେଲା ବାବା, ହେଲା ହେଲା ହେଲା, ମୁଁ ଆଉ କେବେ କହିବିନି, ସରି। ଓକେ।
ଆରେ ଏତେ ବଡ଼ ବଡ଼ ହେଲଣି, ଏଯାଏ ତମର ପିଲିଆଳି ବ୍ୟାଙ୍କ ଗଲାଣି, କେମିତି ତମେମାନେ ସଂସାର କରିବ ମୁଁ ଖାଲି ସେଇ କଥା ଚିନ୍ତା କରୁଛି।
ବାପା, ବାପା, ଆମେ ଏଡ଼ିକି ଟିକେ ଟିକେ ହେଇଥିଲୁ, ବୋଉ ଚାଲିଗଲା। ଏବେ ବି ତା କଥା ମୋର ଠିକ ଭାବରେ ମନେ ନାହିଁ। ବ୍ୟବସାୟରେ ବ୍ୟସ୍ତ ହେଇ ତମେ ଯେତେବେଳେ ଦିନ ଦିନ ଧରି ବାହାରେ ରହିଯାଉଥିଲ, ଏଇ ଭାଇ କୋଳରେ ବସେଇ ମତେ ଖୁଆଇ ଦେଇଛି। ତା କୋଳରେ ନ ଶୋଇଲେ ମତେ ନିଦ ହୁଏନି। ଆଉ ଘଣ୍ଟାଟେ ଯଦି ମୋ ଆଖି ଆଗରୁ ସେ ଚାଲିଯାଏ, ମତେ ଚାରିଆଡ଼େ ଅନ୍ଧାର ଦେଖାଯାଏ।
ରବି,
ଭାଇ, ଆମର ଏଇ ସମ୍ପର୍କକୁ ଦେଖି ଲୋକମାନେ ଆମକୁ କୁହନ୍ତି ରାମ ଲକ୍ଷ୍ମଣ। ଏ ଭାଇ, ତୁ ସତ କହିଲୁ, ଭାଉଜ ଏ ଘରକୁ ଆସିଲା ପରେ ତୁ ମତେ ପର କରିଦବୁନି ତ?
ଆରେ ଏ ପାଗଳା, ଏମିତି କ'ଣ କହୁଛୁ? ଲକ୍ଷ୍ମଣକୁ ଛାଡ଼ି ରାମଚନ୍ଦ୍ର କ'ଣ କେବେ ବଞ୍ଚି ପାରିବେ? ଆରେ ମୁଁ ରାମ ହେଲେ ତୁ ମୋ ଲକ୍ଷ୍ମଣ।
ଯା ରାହୁଲ, ତୋ ଜିନିଷପତ୍ର ସଜାଡ଼ି ନେ, କିନ୍ତୁ ଦେଖ ତୁ ମୋତେ କଥା ଦେଇ ଯା, ବାହାଘର ପୂର୍ବରୁ ତୁ ଯେମିତି ଫେରି ଆସିବୁ।
ହେଲା ବାବା, ବାବା ମୁଁ ଠିକ ସମୟରେ ଆସି ପହଞ୍ଚିବି।
ହେଲେ ଆଉ ତୁ ଠିଆ ହେଲୁ କାହିଁକି? ଯା, ତୋ ଭାଇର ଜିନିଷପତ୍ର ସବୁ ସଜାଡ଼ିଲେ ଯା।
ଠିକ ଅଛି ବାପା,
ହ୍ୟାଲୋ, କିଏ? ଶ୍ୟାମ? ହଁ କହ, କ'ଣ କହିଲୁ? ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ଓକେ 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 ଓକେ, ରହିଲି। ବାପା, ମୋ ସାଙ୍ଗ ଫୋନ୍ କରିଥିଲା, ଆଜି ସନ୍ଧ୍ୟା 7ଟା ବେଳେ ରାଜଧାନୀ ଏକ୍ସପ୍ରେସ୍ ଅଛି, ସେ ଟିକେଟ୍ ବୁକ୍ କରିସାରିଛି। ମୁଁ ଭାବୁଛି ଏବେଠୁ ବାହାରିଗଲେ ବହୁତ ଭଲ ହେବ।
ଏବେ ବାହାରି ଯିବୁ?
ଆଜ୍ଞା
ଆଚ୍ଛା ଠିକ ଅଛି, ତୁ ଏଇଠି ଅପେକ୍ଷା କର, ମୁଁ ଯିବି, ଏଇ ସାଙ୍ଗେ ସାଙ୍ଗେ ଆସିବି।
ଠିକ୍ ଅଛି, ଠିକ୍ ଅଛି।
ଏଇଠି ଠିଆ ହେଇଥା।
ରାହୁଲ ଭାଇ, କୁଆଡ଼େ ବାହାରିଲୁ?
ତୋର ଏତେ କଥାର ମୁଣ୍ଡ ପୁରେଇବା ଦରକାର ନାହିଁ, ତୁ ତୋ ରାସ୍ତାରେ ଯା।
ଠିକ ଅଛି, ମୋର ବି କାହା ବିଷୟରେ ଜାଣିବାକୁ ଆଗ୍ରହ ଜମାରୁ ନାହିଁ। ମୋ ନିଜ ସ୍ୱାର୍ଥ ପାଇଁ ବାପା ଭାଇଙ୍କ ସହିତ ସମ୍ପର୍କ ରଖିବା ପାଇଁ ମୁଁ ଆଦୌ କୁଣ୍ଠାବୋଧ କରିବିନି।
ବାପା, ବୋଧେ ତୋ ଭଳି କେଇଟା ନାରୀକୁ ଦେଖି ସେଦିନ ମହାପୁରୁଷମାନେ ନାରୀ ଜାତିକୁ ଅବିଶ୍ୱାସ ଆଉ ସ୍ୱାର୍ଥପରତାର ଜ୍ୱଳନ୍ତ ଉଦାହରଣ ବୋଲି ଯୁକ୍ତି କରିଥିଲେ। ଆଉ ଆଜି ଆମ ବାପା ତୋ ଭଳି ଗୋଟେ ଝିଅକୁ ଜନ୍ମ ଦେଇ ତାଙ୍କ ଜୀବନ ଧନ୍ୟ ହେଇଗଲା, ଆଉ ଆମେ ତିନି ଭାଇ କୃତାର୍ଥ ହେଇଗଲୁ।
ତୁ ମତେ କ୍ରିଟିସାଇଜ କରୁଛୁ
ନା, ତତେ ପୂଜା କରିବା କଥା।
ଏ ରବି, ଆରେ ଯେତେ ଯାହେଲେ ସେ ତ ବଡ଼ ଭଉଣୀ, ତାକୁ ଏମିତି କହିବାର ତୋ ଠିକ ହଉନି।
ଏଟାକୁ ଭଉଣୀ ବୋଲି କହିବାକୁ ଘୃଣା ଲାଗୁଛି। ଆରେ ଯାହା ସ୍ୱାମୀ ମରିଗଲା ପରେ ଶାଶୁଘର ଛାଡ଼ି ବାପଘର ଆସି ଆଶ୍ରୟ ନିଏ, ଯେ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ପରପୁରୁଷ ସହିତ ବାର କ୍ଲବ ପାର୍ଟି ଆଟେଣ୍ଡ କରେ, ସେଭଳି ଗୋଟେ ଝିଅ ରୁଦ୍ରମାଧବ ରାୟ ରକ୍ତରୁ କେବେ ଜନ୍ମ ହେଇନଥିବ।
ତା ମାନେ ତୁ କହୁଛୁ?
ମୁଁ ଯାହା କହୁଛି ତୁ ଠିକ ବୁଝିପାରୁଥିବୁ।
ଏ ରବି, ଆରେ କାହିଁକି ତୁ ଏମିତି ହଉଛୁ? ଏ ପାଟି ବନ୍ଦ କର। ରୁବି, ଯା, ତୋ ରୁମରେ ରେଷ୍ଟ ନେବୁ ଯା। ଆରେ ତୁ ତ ଜାଣିଛୁ ସେ ପିଲାବେଳୁ ସେମିତି, ଯା।
ଓକେ, I don't mind. ଏମିତିରେ ବି ମୋ ବିଷୟରେ ଯିଏ ଯେତେ ସାର୍ଟିଫିକେଟ ଦେଲେ I don't care. କିନ୍ତୁ ତୁ ତାକୁ ଭଲ ଭାବରେ ବୁଝେଇ ଦେ ଭାଇ, I myself Ruby Ray, daughter of industrialist Rudra Madhav Ray. ମୋ ସ୍ୱାର୍ଥରେ ପ୍ରତିବନ୍ଧକ ହେଇ ଛିଡ଼ା ହେବାକୁ ଚେଷ୍ଟା କଲେ ମୁଁ ଭାଇ ଭଉଣୀର ସମ୍ପର୍କକୁ ବି ଭୁଲିଯିବି। Understand? I think you better understand. Foot my foot.
ଦେଖୁଛୁ ଦେଖୁଛୁ ଭାଇ, କେମିତି ମୁହଁ ଛିଚାଡ଼ି ଚାଲିଗଲା।
ରବି, ଏ ରବି, କାହିଁ ତୁ ଏମିତି ହଉଛୁ?
ମୋର ଯେମିତି ଇଚ୍ଛା ହଉଥିଲା ଏଇଟାକୁ।
ଆରେ ଯେତେ ଯାହେଲେ ସେ ତୋ ବଡ଼ ଭଉଣୀ, ତାକୁ ସବୁବେଳେ ଏମିତି ତୁ ରାଗୁଛୁ କ'ଣ ପାଇଁ? ହଁ, ଏମିତି ହଉନି ଜମା ଜମା ଜମା।
ଭାଇ ଭାଇ, ତୁ ତ ଦେଖୁଛୁ,
ରବି, ମୁଁ କହିଲି ନା।
ନେ ରାହୁଲ, ଘରୁ ଗୋଡ଼ କାଢ଼ି ଗଲାବେଳେ ଏଇ ଦହି ଟିକିକ ଖାଇ ଦେଇଯା। ମା ମଙ୍ଗଳାଙ୍କ ସିନ୍ଦୁର ମଥାରେ ମାରିଗଲେ ସବୁ କାମରେ ଜୟ ହୁଏ। ହେଲେ ରାହୁଲ, ଆଜି ଯଦି ତୋ ମା ଥାନ୍ତା ସେ କେତେ ଖୁସି ହେଇଥାନ୍ତା।
ବୋଉ ନଥିଲେ କଣ ହେଲା ବାପା, ଆପଣ ତ ଅଛନ୍ତି। ଆପଣ ହଉଛନ୍ତି ଆମ ବାପା ମା ସବୁ କିଛି। କୌଣସି ଦିନ ବୋଉର ଅଭାବ ଆପଣ ଅନୁଭବ କରିବାକୁ ଦେଇନାହାନ୍ତି। ବାପା, ଆଜି ଆପଣ ବାପାରୁ ବୋଉ ପାଲଟି ଯାଆନ୍ତୁ। ମୋ ଭାଇର ମଙ୍ଗଳ ମନାସି ତା ମଥାରେ ବିଜୟର ତିଳକ ପିନ୍ଧାଇ ଦିଅନ୍ତୁ, ତା ପାଟିରେ ଦହି ଖୁଆଇ ଦିଅନ୍ତୁ। ବାପା, ଦହି ଖୁଆଇ ଦିଅନ୍ତୁ।
ଆ ରାହୁଲ, ଆ।
ବାପା, ବାପା, ଆପଣ କାନ୍ଦୁଛନ୍ତି?
ନାଇଁ ରେ, ମୁଁ କାନ୍ଦୁନି। ସେ ଖୁସିଟାକୁ ମୋ ଛାତି ଭିତରେ ଚାପି ରଖିବା ପାଇଁ ଯେତେ ଚେଷ୍ଟା କରୁଛି, ସେ ଅମାନିଆ ଖୁସିଟା ନା ଲୁହ ହେଇ ଆଖି ପଟେ ବାହାରି ଯାଉଛି।
ବାପା,
ରାହୁଲ, ତୋ ମାର ପଣତ ସିନା ତୋ ପାଇଁ ନାହିଁ, ହେଲେ ତୋ ବାପାର ଗାମୁଛା ତ ଅଛି। ଏଇଥିରେ ମୁହଁ ପୋଛି ଦେ। ଭାବିଲେ ଏଇଟା ହଉଛି ତୋ ମାର ପଣତ କାନି।
ବେରଙ୍ଗ ଥିଲା ଏ ଜୀବନ, ବେରଙ୍ଗ ଥିଲା ଏ ଜୀବନ, ଆଖିରେ ନଥିଲା ସପନ, ଆଖିରେ ନଥିଲା ସପନ। ଆଜି ବିନା ଡଗରରେ, ଆଜି ବିନା ଖବରରେ, ଆଜି ବିନା ଡଗରରେ, ଆଜି ବିନା ଖବରରେ, ରଙ୍ଗ ସବାରିରେ, ରଙ୍ଗ ସବାରିରେ ସଜେଇ ହେଇ
ମୁଁ ତତେ ଗାଡ଼ି ପାଖରେ ଛାଡ଼ି ଦେଇ ଆସିବି।
ଚାଲ।
ଚାଲ।
ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ଫଗୁଣ ଆସିଛି ଅବିର ନେଇ।
ରାଗିଣୀ, ସ୍ୱର୍ଗରେ ଥାଇ ତମେ ଦେଖ, ତମ ପିଲା ଦିଟାଙ୍କୁ ମୁଁ ଆଜି ମଣିଷ ଭଳି ମଣିଷ କରିଛି। ମୋର ସବୁ ସୁଖ ସେମାନଙ୍କ ମସ୍ତକରେ ଅଜାଡ଼ି ଦେଇ ତାଙ୍କର ସବୁ ଦୁଃଖକୁ ମୋ ମୁଣ୍ଡକୁ ନେଇ ଆସିଛି। ସ୍ୱର୍ଗରେ ଥାଇ ତମେ ସେମାନଙ୍କୁ ଆଶୀର୍ବାଦ କର ରାଗିଣୀ, ସେମାନଙ୍କ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହଉ, ସୁଖମୟ ହଉ, ସୁଖ।
ରୁବି, ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର। ମୁଁ ମିତ୍ରମାନଙ୍କ ପାଇଁ ମିତ୍ର ଆଉ ଶତ୍ରୁମାନଙ୍କ ପାଇଁ ସ୍ୱୟଂ ମହାକାଳ।
ରିଏଲି ଭୈରବ, ତମ ଭଳି ଗୋଟେ ବନ୍ଧୁ ପାଇ ମୁଁ ଆଜି ବହୁତ ଖୁସି। କେବଳ ତମ ପାଇଁ, ମୋ ଖୁସି ପାଇଁ ମୁଁ ସବୁ କରିପାରିବି।
ମୁଁ ଜାଣେ ରୁବି, ଆରେ ତା ନ ହୋଇଥିଲେ ତମ ସ୍ୱାମୀକି ମୁଁ ମର୍ଡର କରିଛି କଥା ଜାଣି ଶୁଣିବି ତମେ ମୋ ସହିତ ବନ୍ଧୁତା କରିନଥାନ୍ତ, ତମ ସ୍ୱାମୀ ଶ୍ୱଶୁରଙ୍କୁ ପଛରେ ପକେଇ ମୋ ସହିତ ପାର୍ଟି ଆଟେଣ୍ଡ କରିନଥାନ୍ତ, ଆଉ ସବୁ ପରେ ସମସ୍ତଙ୍କୁ ଛାଡ଼ି ତମେ ମୋର ନିଜର ହେଇନଥାନ୍ତ। Really I am interest for you.
ଆରେ ଡାର୍ଲିଂ, ଇଏ ତ ସାମାନ୍ୟ। ତମ ପାଇଁ ଦରକାର ପଡ଼ିଲେ ମୁଁ ନର୍କକୁ ଓହ୍ଲେଇ ଯିବାକୁ ପ୍ରସ୍ତୁତ ଅଛି। ହେଲେ ତମେ ମତେ ମ୍ୟାରେଜ କରିବ ତ?
ଆରେ ସିଓର ଡାର୍ଲିଂ, ମୁଁ ତମକୁ ନିଶ୍ଚୟ ମ୍ୟାରେଜ କରିବି। ଖାଲି ମ୍ୟାରେଜ କରିବିନି, ମ୍ୟାରେଜ କରିକି ତମକୁ ହନିମୁନ୍ ସୁଇଜରଲ୍ୟାଣ୍ଡ ନେଇକି ଯିବି, ଆମେ ସଂସାର କରିବା, ଆଉ ତାପରେ।
ଏ ଦୁଷ୍ଟ, ପୁଣି ଦୁଷ୍ଟାମି ଆରମ୍ଭ କରିଦେଲ।
ସତରେ ରୁବି, ତମ ଆଖିରେ କି ଯାଦୁ ଅଛି କେଜାଣି, ମୁଁ ପୁରା ହଜି ଯାଉଛି। ତମର ସେଇ ପହରିଆ ଆଖିରେ ମତେ ହଜିଯିବାକୁ ଇଚ୍ଛା ହଉଛି ରୁବି। ଆସ ରୁବି, ଆରେ ଆସ ନା।
ମୁଁ ତ ତମକୁ ମନା କରୁନି। ଥରେ ନୁହଁ, ଅନେକ ଥର ମୋ ତନୁତୀର୍ଥରେ ତମେ ନାୟକ ସାଜି ମୋର ଏଇ ସୁନ୍ଦର ଦେହଟାକୁ ଉପଭୋଗ କରିଛ। ମୁଁ ତ ତମକୁ କେବେ ମନା କରିନି, ତ ଆଜି ମନା କରିବି କାହିଁକି? ଆସ ଆସ ଭୈରବ, ତମ ପ୍ରଶସ୍ତ ଛାତିରେ ମୋ ଦେହଟାକୁ ମିଶେଇ ଦିଅ ଆଉ ତମ ହୃଦୟ ସହିତ ମୋ ହୃଦୟକୁ ଏକାକାର କରିଦିଅ। ଜଣେ ପୁରୁଷ, ଜଣେ ପ୍ରକୃତି, ଜଣେ ଆଦମ ଆଉ ଜଣେ ଇସ୍, ଜଣେ ସାଗର ଆଉ ଜଣେ ସରିତା। ଆহ, କି ଶାନ୍ତି!
ଆହୁତି, ଆହୁତି, ମୋ ପ୍ରତିଶୋଧ ଯଜ୍ଞର ଆଉ ଗୋଟେ ଆହୁତି। ପ୍ରଥମ ସେ ଶିବପ୍ରସାଦ ରାଉତ, ଦ୍ୱିତୀୟ ଗୌରୀ ଶଙ୍କର ଗଡ଼ନାୟକ, ତୃତୀୟ ଶାମୁକା, ଆଉ ଚତୁର୍ଥରେ ରୁଦ୍ର ମାଧବର ଝିଅ ରୁବି। ତାକୁ ହିଁ ଅସ୍ତ୍ର କରି ତା ପରିବାରରେ ମୁଁ ବୀଜ ରୋପଣ କରିବି, ଆଉ ବୁମେରାଙ୍ଗ ଅସ୍ତ୍ର ପରି ମୁଁ ସିଧା ତା ପରିବାରଟାକୁ ସ୍ମାଶ କରିଦେବି। ଆଉ ତାପରେ ଏ ସମାଜର ଉପକଣ୍ଠ ଉପରେ ଛିଡ଼ା ହେଇ ମୁଁ ଖାଲି ହସିବି, ଆହୁରି ଜୋର ସେ ହସିବି, କାରଣ ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର।
ମିତ୍ରମାନଙ୍କ ପାଇଁ ମିତ୍ର ଆଉ ଶତ୍ରୁମାନଙ୍କ ପାଇଁ ସ୍ୱୟଂ ମହାକାଳ।
ନାଇଁ ନାଇଁ ମତକ, ତମ କଥା ମୁଁ କେବେ ବିଶ୍ୱାସ କରିବିନି। ମୋ ପୁଅର କିଛି ହେଇନି, ମୋ ପୁଅ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ।
ହାତ ଗୋଷ୍ଠୀ କିରେ, ଟିଭିରେ ନ୍ୟୁଜ ଦେଲା, ଖବର କାଗଜରେ ବାହାରିଲା, ଟ୍ରେନଟା କୁଆଡେ ପୋଲ ତଳକୁ ଗଳି ପଇଲା, ତିନିଟା ବଗି ଜଳମଗ୍ନ, ତାରି ଭିତରେ ମୋ ଭଣଜା ଥିଲା, ସେ ବୋଧେ ନୋଟ ରିଚେବୁଲ ହେଇଗଲା।
ନାଇଁ ନାଇଁ ମତକ, ବନ୍ଦ କର ମତକ। ଏମିତି କଥା କହି ମୋ ଧୈର୍ଯ୍ୟର ବନ୍ଧଟାକୁ ତମେ ଭାଙ୍ଗି ଦିଅନି। ଆଜି ମୋ ପୁଅର ବାହାଘର, ଘରେ ବନ୍ଧୁ ବାନ୍ଧବ କୁଣିଆ ମୈତ୍ରର ଭିଡ଼ ଲାଗିଛି। ଏହି ସମୟରେ ତମେ ଅମଙ୍ଗଳିଆ କଥା କହିପାରୁଛ କେମିତି?
ମୁଁ କଣ ଅମଙ୍ଗଳିଆ କଥା କହୁଛି? ତମେ ତ ନିଜେ ଫୋନ କଲ, out of range, not reachable. ସେ ଯଦି ବଞ୍ଚିଥାନ୍ତା ତମକୁ ଫୋନ କରି ସାନ୍ତ୍ୱନା ଦେଇନଥାନ୍ତା?
ତମେ ଦେଖିବ, ମୋ ରାହୁଲ ନିଶ୍ଚୟ ଫେରିବ। ସେ ବର ବେଶ ସାଜି ପାଲିକିରେ ବସି ବାହା ହେବାକୁ ଯିବ। ହୋମ ନିଆଁକୁ ସାକ୍ଷୀ ରଖି ତା ଭଲ ପାଉଥିବା ପ୍ରେମିକାକୁ ସେ ସ୍ତ୍ରୀର ମର୍ଯ୍ୟାଦା ଦବ।
ଆଉ କେତେବେଳେ ମର୍ଯ୍ୟାଦା ଦବ? ଲଗ୍ନ ବେଳା ଗଡ଼ି ଯାଉଛି, ଏ ଯାଏ ମୋ ଭଣଜା ଆସିଲାନି।
ତାମାନେ ତମେ କହୁଛ?
ସିଏ ଖାଲି କହୁନାହାନ୍ତି, ଏକଥା ମୁଁ ବି କହୁଛି।
ସମୁଦୁଣୀ,
ସାଇ ପଡ଼ିଶା, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତେ କହୁଛନ୍ତି। ତମେ କୁହ ସମୁଦି, ମୁଁ ଏବେ କ'ଣ କରିବି? ସତକୁ ସତ ଯଦି ଦୁର୍ଘଟଣା ହେଇଥାଏ, ସତକୁ ସତ ଯଦି ରାହୁଳ ଘରକୁ ନ ଫେରନ୍ତି?
ନାଇଁ ନାଇଁ ସମୁଦୁଣୀ, ତମେ ସେମିତି କଥା କୁହନି। ମୋ ରାହୁଲ ଆସିବ। ମୋ ମନ କହୁଛି ମୋ ରାହୁଲ ନିଶ୍ଚୟ ଫେରିବ।
ହୟ ବିନୟ ଭାଇ, ତମ ମନକୁ ନେଇ କଣ ଦୁନିଆ ଚାଲିବ? ଲଗ୍ନ ବେଳା ଗଡ଼ି ଯାଉଛି, ଶାମୁକାର ବାହାଘର ନ କଲେ ସେ ସବୁଦିନ ପାଇଁ ଅଶୁଭ କନ୍ୟା ହେଇଯିବ।
ସେ ଠିକ କହିଛନ୍ତି ସମୁଦି, ଲଗ୍ନ ବେଳା ଗଡ଼ିଗଲେ ସବୁଦିନ ପାଇଁ ମୋ ଝିଅ ମୁଣ୍ଡରେ କଳଙ୍କର ଟୀକା ଲାଗିଯିବ। ଆଉ ଏକଥା ଯଦି ମୋ ଝିଅ ଜାଣିଯାଏ, ତାହେଲେ ସେ ଆତ୍ମହତ୍ୟା କରିଦେବ। ତମେ କୁହ ସମୁଦି, ଏ ପରିସ୍ଥିତିରେ ମୁଁ କ'ଣ କରିବି?
ସମୁଦୁଣୀ,
ସମୁଦି, ମୁଁ ତମ ଦୁଃଖ କଥା ବୁଝୁଛି, ହେଲେ ମୁଁ ତମକୁ ସାନ୍ତ୍ୱନା ଦେଇପାରୁନି। ହେଲେ ତମ ଦୁଃଖ ଠାରୁ ମୋ ଦୁଃଖ ବଳି ପଡୁଛି। ଟିଭିରୁ ଆକ୍ସିଡେଣ୍ଟ କଥା ଶୁଣି ମୋ ସାନ ପୁଅଟା ଅଧା ପାଗଳ ହେଇଯାଇଛି, ଆଉ ମୋ ଶିବୁଟା ଘର ଭିତରେ ବସି ଗୋଟାଏ କାଠ ପଥର ପାଲଟି ଯାଇଛି। ତମେ କୁହ ସମୁଦି, ଏ କଥା ଯଦି ମୋ ଝିଅ ଜାଣିବ ତାହେଲେ କ'ଣ ହବ ତା ଅବସ୍ଥା?
କଣ ଆଉ ହବ? ନଈ ପୋଖରୀ କି ଡେଇଁ ପଡିବ, ନହେଲେ ନାଇଁ ମୂଷା ମାରି ଖାଇଦବ।
ହେ ଭଗବାନ!
ଦାଦା, ବନ୍ଧୁବାନ୍ଧବ ସମସ୍ତେ ଖାଇସାରି ରେଡି ହେଇଗଲେଣି। ଏପଟେ ରାହୁଲଟାକୁ ମୁଁ ଫୋନ୍ କରୁଛି, ଫୋନ୍ ରିଙ୍ଗ ହେଉଛି, ହେଲେ ଫୋନ୍ ରିସିଭ୍ କରୁନି। ବ୍ରାହ୍ମଣ ଜ୍ୟୋତିଷ କହୁଛନ୍ତି 8ଟା 15 ମିନିଟ୍ ବେଳେ ଶୁଭ ଅନୁକୂଳ ଅଛି, ହେଲେ ବର ଅନୁକୂଳ କରିବା କେମିତି?
ସମୁଦି, ତମେ ଏମିତି ଚୁପଚାପ ଠିଆ ହେଇଛ କ'ଣ? କ'ଣ କିଛି କୁହ। ତମ ଉତ୍ତରକୁ ଆମେ ସମସ୍ତେ ଅପେକ୍ଷା କରି ବସିଛୁ। କୁହ ସମୁଦି, କୁହ, ରାହୁଲ ଯଦି ନ ଫେରନ୍ତି ତାହେଲେ?
କି ଆଶ୍ଚର୍ଯ୍ୟ ପିଲା କହିଲ ମାଉସୀ, ସକାଳେ ମୋତେ ନିଜେ ଫୋନ୍ କରି କହିଲା ଭାଇ ନିଜାମୁଦ୍ଦିନ ଷ୍ଟେସନରୁ ରାତି 4ଟା ଟ୍ରେନ୍ ଧରି ମୁଁ ବାହାରିଲିଣି, ସନ୍ଧ୍ୟା ପୂର୍ବରୁ ଘରେ ଆସିକି ପହଞ୍ଚିବି। ରାତି ଆସି 8ଟା ହେଲାଣି, ଏପର୍ଯ୍ୟନ୍ତ ଦେଖା ନାହିଁ କି ଫୋନ୍ ରିସିଭ୍ କରୁନି। ଏବେ କ'ଣ କରିବା କହିଲ?
ସମୁଦି, ରାହୁଲ ଯଦି ନ ଆସନ୍ତି କି ଡେରିରେ ପହଞ୍ଚନ୍ତି, ତମେ ହୁଏତ ତାର ବାହାଘର ଆଉ କୋଉଠି କରିପାରିବ। ହେଲେ ମୋ ଝିଅ ଥରେ ଲଗ୍ନଭ୍ରଷ୍ଟ ହେଇଗଲା ପରେ ମୁଁ କ'ଣ ତାକୁ ଆଉ କୋଉଠି ବାହା ଦେଇପାରିବି?
ସମୁଦୁଣୀ,
ଏ ସମାଜରେ ମୋ ମୁଣ୍ଡ ଟେକି ବାଟ ଚାଲିପାରିବି ତ?
ସମୁଦୁଣୀ,
ସମୁଦି, କାଲି ରାତି ପାହିଲେ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ଆଙ୍ଗୁଠି ଦେଖେଇବେ, ମୋ ଝିଅକୁ ଟାହି ଟାପୁରା କରିବେ। ଲୋକ ନିନ୍ଦାକୁ ସହି ନପାରି ମୋ ଝିଅ ବାଧ୍ୟ ହେଇ ଆତ୍ମହତ୍ୟା କରିବ।
କେବଳ ସେତିକି ନୁହଁ, ସେ ଆତ୍ମହତ୍ୟାର ପାପ ମୋ ଭିଣୋଇ ଭାଇକୁ ଲାଗିବ। ସମସ୍ତେ କହିବେ ରୁଦ୍ର ମାଧବ ତା ଗର୍ବ ଅହଙ୍କାର ରଥ ଚକ ତଳେ ଗୋଟିଏ ଗରିବ ପରିବାରକୁ ପେଚି ଦେଲା।
ବନ୍ଦ କର, ବନ୍ଦ କର ମତକ, ବନ୍ଦ କର କହୁଛି। ଏମିତି କଥା କହିଲେ ମୋ ଛାତି ଭିତର ହୃତ୍ପିଣ୍ଡଟା ବନ୍ଦ ହେଇଯିବ, ମୁଣ୍ଡ ଭିତର ଶିରା ପ୍ରଶିରା ଗୁଡାକ ସବୁ ଛିଡ଼ି ପଡ଼ିବ।
ଭିଣୋଇ ଭାଇ, ଭିଣୋଇ ଭାଇ,
ମୁଁ ପାଗଳ ହେଇଯିବି ମତକ, ମୁଁ ପାଗଳ ହେଇଯିବି।
ଦାଦା,
ଚାଲିଯାଅ ସବୁ, ଚାଲିଯାଅ ଏଠୁ, ଚାଲିଯାଅ ସମସ୍ତେ। ମତେ ଟିକେ ଏକା ରହିବାକୁ ଦିଅ, ଏକା ରହିବାକୁ ଦିଅ ମତେ, ଏକା।
ମୁଁ ମୁଁ ଫେରି ଯାଉଛି ସମୁଦି। ବନ୍ଧୁ ହେଇ ମୁଁ ତମ ସହିତ ଦୁଃଖ ବାଣ୍ଟିବାକୁ ଆସିଥିଲି, ହେଲେ ବଡ଼ ଲୋକର ଭରସା ନାହିଁ ମୁଁ ତମ ପାଖକୁ ଆସିଥିଲି। ପାହାଚ ତଳର ଘାସ ଫୁଲ ହେଇ ଦିଅଁ ପୂଜାରେ ଲାଗିବା ପାଇଁ ମୋ ଝିଅ ଅନେକ ସ୍ୱପ୍ନ ଦେଖିଥିଲା, ହେଲେ ଆଜି ପଣତ କାନିରେ ଦୁଃଖକୁ ଗଣ୍ଠୁଲି କରି ମୁଁ ନିରାଶ ହେଇ ଫେରି ଯାଉଛି, ଫେରି ଯାଉଛି ସମୁଦି, ଫେରି ଯାଉଛି ମୁଁ।
ଠିଆ ହୁଅ ସମୁଦୁଣୀ, ଇଏ ବାହାଘର ହବ। ମୁଁ କହୁଛି, ଏ ରୁଦ୍ର ମାଧବ ରାୟ କହୁଛି, ମୋ ସାନ ପୁଅ ରବି ସହିତ ତୁମ ଝିଅର ବାହାଘର ହବ।
ନାଇଁ ବାପା, ଏଇଟା ଅନ୍ୟାୟ, ଏଇଟା ପାପ। ଆପଣ ଜାଣିଶୁଣି ପାପ କରନ୍ତୁନି। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଏ ଅନ୍ୟାୟ କରନ୍ତୁନି।
ପାପ ପୁଣ୍ୟ ନ୍ୟାୟ ଅନ୍ୟାୟର ସଂଜ୍ଞା ବୁଝିବା ପାଇଁ ମୋ ପାଖରେ ବର୍ତ୍ତମାନ ସମୟ ନାହିଁ ରବି। ଗୋଟେ ମଙ୍ଗୁଳା ଝିଅକୁ ବଞ୍ଚିବା ପାଇଁ, ଗୋଟେ ନିରୀହ ପରିବାରକୁ ଲୋକ ଲଜ୍ଜାରୁ ରକ୍ଷା କରିବା ପାଇଁ ମୁଁ ବାଧ୍ୟ ହେଇ ଆଜି ଏ ପାପ କରିବାକୁ ଯାଉଛି।
ମୁଁ କିନ୍ତୁ ଏ ପାପ କରିବା ପାଇଁ ରାଜି ନୁହଁ, ରାଜି ନୁହଁ। ମୁଁ ଜାଣିଶୁଣି ମୋ ଭାଇ ସହିତ ମୁଁ ବିଶ୍ୱାସଘାତକତା କରିପାରିବିନି। ଯାହାକୁ ମୋ ଭାଉଜ ନୁହଁ, ମୋ ମା ରୂପରେ ଦେଖିବାକୁ ମୁଁ ଆଶା କରିଥିଲି, ତାକୁ ମୋ ସ୍ତ୍ରୀର ଅଧିକାର ଦେଇପାରିବିନି। ଲକ୍ଷ୍ମଣ ହେଇ ଭାଇ ଭାଉଜକୁ ପୂଜା କରୁଥିବା ରବି କେବେ ବି କୌଣସି ପରିସ୍ଥିତିରେ ସେ ବିଭୀଷଣ ହେଇପାରିବନି।
ତାହେଲେ ତୁ କହୁଛୁ ତୋ ବାପାଟା ଗୋଟେ ନିନ୍ଦା, ଅପମାନ, ଘୃଣା, ବିଶ୍ୱାସଘାତକତାର ମୃତ୍ୟୁବନ୍ତ ପାଲଟି ଯାଉ? ତୁ କ'ଣ ଚାହୁଁଛୁ ଶାମୁକା ଭଳି ଗୋଟେ ନିରୀହ ଝିଅ ଲଗ୍ନ ଭ୍ରଷ୍ଟା ହେଇ ଆତ୍ମହତ୍ୟା କରୁ? ଆଉ ତୁ କ'ଣ ଚାହୁଁଛୁ ଏଇ ମହିଳା ଜଣକ ତାଙ୍କ ପୁଅ ଝିଅକୁ ହରେଇ ରାସ୍ତାଘାଟରେ ପାଗଳି ହେଇ ଘୁରି ବୁଲୁ?
ସେ ଯାହା ବି ହେଇଯାଉ, ମୁଁ କିନ୍ତୁ ଏ ପ୍ରସ୍ତାବରେ ରାଜି ନୁହଁ, ରାଜି ନୁହଁ ମୁଁ।
ଠିକ ଅଛି, ତାହେଲେ ତମମାନଙ୍କ ସାମ୍ନାରେ ମୁଁ ଆଜି ନିଜକୁ ନିଜେ ସୁଟ୍ କରିଦେବି।
ବାବା,
ବିନୟ ଭାଇ,
ଛାଡ଼ିଦିଅ ମତେ। ଏ ରୁଦ୍ର ମାଧବ ରାୟ ସମାଜରେ ଉପହାସର ପାତ୍ର ହେଇଯିବା ପୂର୍ବରୁ ସିଏ ଆଜି ନିଜକୁ ନିଜେ ଶେଷ କରିଦେବ, ଶେଷ କରିଦେବ।
ଏ ରବି, ଏ ରବି, ମୁଁ ତ ବଡ଼ ଭାଇ ହେଲେ ବି ତୋତେ ହାତ ଯୋଡ଼ି ଅନୁରୋଧ କରୁଛି ରେ, ତୁ ପ୍ରସ୍ତାବ ରାଜି ହେଇଯା, ରାଜି ହେଇଯା ତୁ।
ଭାଇ,
ହଁ, ରାଜି ହେଇଯା।
ପୁଅ, ମୋ ଝିଅର ଖୁସି ପାଇଁ କି ମୋ ଘରର ସ୍ୱାର୍ଥ ପାଇଁ ନୁହେଁ, ଆଜିର ଏ ପରିସ୍ଥିତିରେ ଏ ଦିଟା ପରିବାରଙ୍କର ସାଥୀ ରକ୍ଷା କରିବା ପାଇଁ ମୁଁ କାନି ପତେଇ ତମକୁ ଭିକ ମାଗୁଛି ପୁଅ। ଏ ପ୍ରସ୍ତାବରେ ତମେ ରାଜି ହେଇଯାଅ, ରାଜି ହେଇଯାଅ ପୁଅ, ତମେ
ଏ ଭଣଜା, ଭଣଜା, ତୁ ଏ ପ୍ରସ୍ତାବରେ ରାଜି ହେଇଯା, ତା ନହେଲେ ସବୁ ନଟ ରିଚେବୁଲ ହେଇଯିବ।
ମାମୁଁ,
ଆରେ ହଁ, ରାଜି ହେଇଯା ପ୍ରସ୍ତାବରେ।
ରାଜି ହେଇଯାଅ ପୁଅ, ରାଜି ହେଇଯାଅ।
ରାଜି ହେଇଯା ଭଣଜା, ରାଜି ହେଇଯା।
ହଁ, ମୁଁ ଏ ପ୍ରସ୍ତାବରେ ରାଜି।
ତମେ ଆଉ ଠିଆ ହେଇ ରହିଲ କାହିଁକି ସମୁଦୁଣୀ? ଯାଆନ୍ତୁ, ବାହାଘରର ଆୟୋଜନ କରନ୍ତୁ। ଆ ରବି, ତତେ ବି ପ୍ରସ୍ତୁତ ହେବାକୁ ପଡ଼ିବ, ଲଗ୍ନ ବେଳ ଗଡ଼ି ଯାଉଛି। ଆ।
ଆ ତ ଗୋଷ୍ଠୀ ବିନୟ ଭାଇ, ଆଉ ଠିଆ ହେଲା କାହିଁ? ଚାଲ, ଆମେ ଆମ ଭଣଜାକୁ ବର ବେଶରେ ସଜେଇ ଦବା। ଏ ବାଜା ବାଲା, ଆରେ ବାଜା ବଜା।
ସମସ୍ତଙ୍କ ବାହାଘର ହେଇଗଲା, ହେଲେ ଏଯାଏ ମୋ ବାହାଘର ହେଇପାରିଲାନି। ମୋ ବୟସର ଝିଅମାନେ ବାହା ହେଇ ଦି ତିନିଟା ପିଲାର ମା ହେଲେଣି, ହେଲେ ମୋ ଯୌବନ ଘରେ ତାଲା ପଡ଼ିକି ରହିଛି। ମୁଁ ଏମିତି ମୋ ଯୌବନକୁ ଆଉ କେତେ ଦିନ ସମ୍ଭାଳିବି ଯେ?
ଭିତରେ କିଏ ଅଛ? କବାଟ ଖୋଲ।
ମେଲା ଅଛି, ପେଲିକି ଆସ। କିଏ ତମେ? କାହାକୁ ଖୋଜୁଛ?
ମୁଁ ହଉଛି ଇଲେକ୍ଟ୍ରି ବାଲା, ମୋ ଟେଷ୍ଟର ଭାରି ପାରିଲା ବାଲା। ମୁଁ ତମ ମିଟର କଣ୍ଟା ଚେକ୍ କରିବାକୁ ଆଇଛି।
ସତରେ? ହେଇଠି ଇଲେକ୍ଟ୍ରିକ ବାଲା ଭାଇ, ଆମ ଘର ଭିତରେ ଯୋଉ ମିଟରଟା ନୁହଁ ଖରାପ ହେଇଯାଇଛି, ଟିକେ ସଜ କରିଦେଲେ ହୁଅନ୍ତା ନାଇଁ?
ତାମାନେ ତମେ ସର୍ଟ ଖାଇସାରିଛ?
ଖାଇଛି ମାନେ, କାଲି ସନ୍ଧ୍ୟାବେଳେ ହିଟର ବୋର୍ଡରେ ହାତ ମାରୁ ମାରୁ ଏମିତି ଗୋଟେ କରେଣ୍ଟ ନାଦି ଦେଇଛି ଯେ ଦେଖୁନ ମୋ ଦେହ ହାତ କେମିତି ଖାଲି ଛିମ୍ ଛିମ୍ ଝିମ୍ ଛିମ୍।
ତମ ଭାଗ୍ୟ ଭଲ, ମାନେ ସନ୍ଧ୍ୟା ଭଳିଆ କରେଣ୍ଟ, ମାନେ ଲୋ ଭୋଲ୍ଟେଜ। ଦିପହର କି ଅଧରାତ୍ରି କରେଣ୍ଟ ଖାଇଦେଲେ ମାନେ ପୁରା ହାଇ ଭୋଲ୍ଟେଜ, ତମେ ଏକାଥରେ ସେନ୍ସଲେସ୍। ଆଚ୍ଛା, ତମେ ବାହା ହେଲେ?
ପୁଣି କଣ ହେଲା?
ସେ କଥା କାହିଁକି ମନେ ପକଉଛ କହିଲ?
ଆଉ ଆଉ
ବାହା କେମିତି ହେବି ଯେ? ମୋ ବାହାଘର ଯୋଉଠି ଠିକ ହଉଛି, ବର ବେଦିକି ଯିବା ପୂର୍ବରୁ ମରିଯାଉଛି।
ଛାଡ଼ା, ମୋର ବି ଠିକ ସେଇ ଅବସ୍ଥା।
ତମର କଣ ହେଲା?
ଚାରି ଚାରିଟା କନ୍ୟା ମୋ ପାଇଁ ଠିକ ହେଲା, ବାଡୁଆ ପାଣିରେ ଗାଧେଇଲା ପରେ ନମୋନିଆରେ ମରିଗଲେ।
ହେଇଠି ତମର କିଛି ହେଇନି ତ? କଣ ହେଲା ଯେ?
କରେଣ୍ଟ ନାଗୁଛି ସତେ ଯେମିତି 11 କେବି କରେଣ୍ଟ ମଧ୍ୟରେ ପାସ୍ କରି ଚାଲିଗଲା।
ମୋ ବାପା କହୁଥିଲେ କରେଣ୍ଟ ମାରିଲେ ମଣିଷ ମାନେ ଗୋଟେ ଦୁର୍ବଳ ହେଇଯାଆନ୍ତି। ତମେ ଗୋଟେ କାମ କର, ଏଇଠି ବସ, ମୁଁ ତମ ପାଇଁ ଗରମ କ୍ଷୀର ଗ୍ଲାସ ନେଇ ଆସେ।
ତାହେଲେ ଠିକ।
ମା, କିଏ ଦୁର୍ବଳ ହଉଛି କିରେ? କାହା ସାଙ୍ଗରେ କଥା ହଉଛୁ? କିଏ ଦୁର୍ବଳ?
ବାପା,
ତମେ କିଏ?
ବାପା, ସିଏ ବା ଆମ ଇଲେକ୍ଟ୍ରିକ ବାଲା ଭାଇ। ଆମର ଯୋଉ ହିଟର ଖରାପ ହେଇଛି, ମିଟର ଖରାପ ହେଇଛି, ସେ ସଜ କରିବାକୁ ଆସିଛନ୍ତି।
ହଁ, ଓହୋ,
ଆଉ ତାଙ୍କୁ କରେଣ୍ଟ ମାରିଲେ ତ ମୁଁ ତାଙ୍କୁ ଗରମ କ୍ଷୀର ଗ୍ଲାସ ଯାଚୁଥିଲି।
କଣ କ୍ଷୀର ପିଇଲେ?
ପିଇଲେ କେତେବେଳେ?
ଆଉ
ପିଇଲା ବେଳକୁ ବିଲେଇ ଶିକା ଛିଡେଇ ଦେଲା, ସବୁ କ୍ଷୀର ପିଇଦେଲା। ହଁ
ଓହୋ,
ଯାହା ଜଣା ପଡୁଛି କ୍ଷୀର ପିଇବା ମୋ ଭାଗ୍ୟରେ ନାହିଁ।
ହଁ, ମନ ଦୁଃଖ କରନି କରେଣ୍ଟ ବାଲା ପୁଅ, ଆଉ କେତେବେଳେ ଆସିଲେ ଦି ଚାରି ଗ୍ଲାସ ପିଇ ଦେଇକି ଚାଲିଯିବ। ଆଉ ହଉ, ଏ ମାସର ବିଲ୍ କେତେ ହେଇଛି?
ଆଜ୍ଞା, ଏ ମାସରେ ବିଶେଷ କିଛି ଉଠିନି, କିନ୍ତୁ ଆର ମାସରେ ନିଶ୍ଚୟ ଉଠିବ। ହଉ, ନିଅ ନିଅ, ବିଲ୍ ନିଅ।
ଉଠିବ? କେତେ ହେଇଛି ମା, କେତେ ହେଇଛି ଦେଖିଲୁ?
ବାପା, 79 ଟଙ୍କା 69 ପଇସା ହେଇଛି ମାତ୍ର।
ଓହୋ, କରେଣ୍ଟ ବାଲା ପୁଅ, ମୋ ପାଖରେ ଖୁଚୁରା ପଇସା ନୋଟ ରିଚେବୁଲ।
ଆଜ୍ଞା, ହଉ ହଉ, ମନ ଦୁଃଖ ନାହିଁ। ଏଇଟା ତ ହଉଛି ଆମ ଘର କଥା।
ହଁ,
ଏ ମାସରେ ନହେଲେ ମୁଁ ଆର ମାସରେ ଆସି ନେଇଯିବିନି। ମୁଁ ଆସୁଛି ମଉସା, ନମସ୍କାର।
ହଉ ହଉ, ହଁ ହଁ, ହେଲା ହେଲା ହେଲା,
ପୁଣି କେବେ ଆସିବ?
ଆର ମାସ 10 ତାରିଖ 10 ମିନିଟ 10 ସେକେଣ୍ଡ ଆସୁଛି।
ହଉ,
ବାଏ।
ହଁ, ବାଏ। ମୋ ଝିଅ କ'ଣ ହଲଉଛି? କ'ଣ ନଟ ରିଚେବୁଲ? ବେଙ୍ଗ, କ'ଣ ଏକ ଲହରେ ଅନେଇକି ରହୁଛୁ, ଆଖି ପତା ପଡୁନି?
ବାପା, ଆମ ଘରେ ସିଏ କରେଣ୍ଟ ଖାଇଛନ୍ତି, କାଳେ ବାଟରେ ତାଙ୍କର କଣ ଅସୁବିଧା ହବ।
ହଁ, ଓହୋ, ମୋ ଝିଅର କେତେ ଦୟା। ହଉ, ତୁ ଯା ଭାତ ବଢ଼ା ବଢ଼ି କର, ମତେ ଭାରି ଭୋକ ହେଲାଣି, ମୁଁ ଗୋଡ଼ ହାତ ଧୋଇ ଆସେ, ଭାତ ଖାଇବି। ଯା ଯା ଯା, ଭିତରକୁ ଯା, ବଢ଼ା ବଢ଼ି କରିବୁ, ମୁଁ ଟିକେ ଗୋଡ଼ ହାତ ଧୋଇ ଆସେ।
ଆହା, କଳା ମୁଚୁ ମୁଚୁ ମାଗୁର ଠାଣି, କଟସ ଆଖିରେ ବାଙ୍କ ଚାହାଣି, ଯେବେ ସେ ଡାକନ୍ତି ପ୍ରିୟା, ତନୁ ମନୁ ମୋର ଘାଣ୍ଟି ହେଇଯାଏ, ମନେ ପଡେ ଦିଆ ନିଆ। ସତରେ ଟୋକାଟା ସିନା ଟିକେ ବାଙ୍ଗରା ହେଇଛି, ହେଲେ ଇଲେକ୍ଟ୍ରିକ କାମ ଭଲ ଜାଣିଛି, ଆଉ ଟେଷ୍ଟର ବି ଫୁଲ ପାୱାର ରଖିଛି। ଆମ ଲାଇନ କାମ କଲେ ପୁରାପୁରି ବଲ ହୁତୁ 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 ହେଇ ଜଳିବ। ଇ ମା, ଚଚି ଦେଲା ଲୋ।
ଆରେ ସୁଦାମ, ସୁନାକର, ଶଙ୍କର, ଓହୋ, ଏମାନଙ୍କୁ ଆଉ ପାରି ହବନି। ଗୋଟାଏ କାମ କରିବାକୁ ଆଙ୍କୁ 2 ଘଣ୍ଟା ଲାଗୁଛି। ଝିଅଟା ମୋର 8 ଦିନ ହେଲାଣି ଏ ଘରକୁ ଗଲାଣି, ଏତେ ଚାକର ବାକର ଥାଇ ବି ଏ ଘରଟା ଯେମିତି ସୁନସାନ ଲାଗୁଛି। ଏମାନେ କୋଉଠୁ ମୋ ମନ କଥା ବୁଝିବେ? 8 ଦିନ ହେଲାଣି ମୋ ଆଖିକି ଟିକେ ଭଲ ଭାବରେ ନିଦ ହଉନି, ପେଟକୁ ମୁଠାଏ ଦାନା ଯାଉନି। ହେଲେ ଆଜି ତାର ଅଷ୍ଟମଙ୍ଗଳା, ଅଷ୍ଟମଙ୍ଗଳା ଭାର ନେଇ ମୁଁ ଆଜି ତା ଘରକୁ ଯିବି। ଆଉ 8 ଦିନ ପରେ ତାକୁ ଟିକେ ମୋ ଆଖି ପୂରେଇ ଦେଖିବି। ଆଉ 8-10 ଦିନ ପାଇଁ ମୋ ଘରକୁ ଆଣିବା ପାଇଁ ମୁଁ ସମୁଦୀଙ୍କୁ ଅନୁରୋଧ କରିବି।
ନା, ତମେ ଏ ଘରୁ କୁଆଡ଼େ ଯାଇପାରିବନି। ଯେତିକି ଅର୍ଥ ଶ୍ରାଦ୍ଧ କରିଛ ସେତିକି ଢେରେ। ଏଣିକି ଏ ସମ୍ପତ୍ତିରୁ ତମେ କାଣି କଉଡ଼ିଟି ବି ଖର୍ଚ୍ଚ କରିପାରିବନି।
ବୋହୂ, ମୋ ସମ୍ପତ୍ତିରୁ ବଞ୍ଚିତ କରିବାକୁ ତମେ କିଏ?
ମୁଁ ଏ ଘରର ବୋହୂ।
ବୋହୂ, ବୋହୂ କାହାକୁ କହନ୍ତି ତମେ କହିପାରିବ? ମୋ ଘରର ବୋହୂ ହବାର ଯୋଗ୍ୟତା ତମର ଅଛି?
ବାପା,
ମୋ ପୁଅଟା ମରିଯିବା ପରେ ମୋ ବୋହୂ ବି ମୋ ପାଇଁ ମରିଯାଇଛି। ତମେ ମୋର କେହି ନୁହଁ, କିଛି ନୁହଁ।
ତମ ସହିତ ମୋର କିଛି ସମ୍ପର୍କ ନାହିଁ। ଆଉ ଯୋଉ ସମ୍ପତ୍ତିରୁ ଭାଗ ନେବା ପାଇଁ ତମେ ଏଠିକି ଆସିଛ, ସେ ସମ୍ପତ୍ତିରୁ କାଣି କଉଡ଼ିଟିଏ ବି ମୁଁ ତମକୁ ଦେବିନି।
ତା ପୂର୍ବରୁ ତମେ ବି ଶୁଣି ରଖ ଶ୍ୱଶୁର ମହାଶୟ, ଏ ସମ୍ପତ୍ତି ସବୁ ମୋର, ତମେ ଦବନି କଣ? ଦରକାର ପଡ଼ିଲେ ମୁଁ ତମକୁ କିକ୍ ମାରି ଏ ଘରୁ ଆଉଟ୍ କରିଦେବି।
ବୋହୂ, ତମର ମନେ ରଖିବା ଉଚିତ, ତମେ ଗୌରୀ ଶଙ୍କର ଗଡ଼ନାୟକ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛ।
ବାପା, ଆପଣ ବି ଭୁଲି ଯାଉଛନ୍ତି, ଆପଣ ଗୌରୀ ଶଙ୍କର ଗଡ଼ନାୟକ ହେଲେ ମୁଁ ବି ସେଇ ଗୌରୀ ଶଙ୍କର ଗଡ଼ନାୟକର ବୋହୂ।
ବୋହୂ? ଆରେ ବୋହୂ ଥିଲେ ସୀତା ଠାକୁରାଣୀ, ଯିଏ ତାଙ୍କ ଶ୍ୱଶୁରଙ୍କ ଆତ୍ମା ଶାନ୍ତି ପାଇଁ ବାଲିପିଣ୍ଡ ଦାନ କରିଥିଲେ। ହେଲେ ତମେ ଶ୍ୱଶୁର ବଞ୍ଚି ଥାଉ ଥାଉ ତା ମୁହଁରେ ମାଟି ଦେଇଛ। ମୋ ସ୍ନେହ ମମତାକୁ ଗୋଇଠା ମାରି ତମ ବୋହୂ ପଣିଆକୁ ବିକ୍ରି କରିଦେଇଛ। ଆରେ ମୋ ପୁଅଟା ମରିଯିବା ପରେ ମତେ ସାନ୍ତ୍ୱନା ଦେବା ପରିବର୍ତ୍ତେ ତମେ ମତେ ଏ ଘରେ ଏକୁଟିଆ ଛାଡ଼ିଦେଇ ତମ ବାପ ଘରକୁ ଚାଲି ଯାଇଛ। ତେଣୁ ଏ ସମ୍ପତ୍ତି, ଏ ଘର ବାଡ଼ି, ଏ ଜମିବାଡ଼ିରେ ତମର କୌଣସି ଅଧିକାର ନାହିଁ। ମୁଁ ଏବେ ଚାହିଁଲେ ତମକୁ ଏ ଘରୁ ବାହାର କରିଦେଇପାରେ।
ତମେ ଭୁଲ କହିଲ ଫାଦର ଇନ୍ ଲ। ତମେ ମତେ ଏ ଘରୁ ବାହାର କରିଦେଇ ପାରିବନି, ବରଂ ମୁଁ ଚାହିଁଲେ ତମକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି। କାହିଁକି ନା ଏ ସବୁ ସମ୍ପତ୍ତି ତମ ପୁଅ ନାଁରେ ଥିଲା, କିନ୍ତୁ ତମ ପୁଅ ଗିରୀଶ ଗଡ଼ନାୟକ ମରିବା ପୂର୍ବରୁ ସବୁ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦେଇ ଯାଇଛନ୍ତି। ମାନେ ଏବେଠାରୁ ଏ ସମ୍ପତ୍ତିର ପ୍ରକୃତ ମାଲିକାଣୀ ହେଉଛି ମୁଁ।
ବୋହୂ,
ଆଉ ତମେ ହଉଛ କେବଳ ଗୋଟେ caretaker, I mean security guard. କେବଳ ଠେଙ୍ଗା ଧରି ଗେଟ୍ ଜଗିବା ତମ ଡ୍ୟୁଟି। ଆଉ ଡ୍ୟୁଟିରେ ଟିକେ ଖିଲାପ କଲେ ମୁଁ ତମକୁ ତଣ୍ଟିଆ ମାରି ଏ ଘରୁ ଆଉଟ୍ କରିଦେବି। Understand? I think you better understand.
What do you mean?
I mean to say, ଯଦି ଭଲରେ ଗୁଣ୍ଡାଏ ଖାଇ ଦଣ୍ଡେ ବଞ୍ଚିବାକୁ ଇଚ୍ଛା ଥାଏ ତାହେଲେ ମୋ କହିବା ମୁତାବକ କାମ କର, ଅଦରୱାଇଜ ମୁଁ ତମକୁ କିକ୍ ମାରି ଏ ଘରୁ ଆଉଟ୍ କରିଦେବି।
ବୋହୂ,
ଚିତ୍କାର କର ନା ଶ୍ୱଶୁର ମହାଶୟ, ତା ନହେଲେ ବ୍ଲଡ ପ୍ରେସରଟା ବଢିଯିବ। ଯଦି ଚୁପଚାପ ରହିବ ତ ରୁହ, ନହେଲେ ଚୁପଚାପ ଏ ଘର ଛାଡ଼ି ଚାଲିଯାଅ।
I am sorry Ruby, ତାଙ୍କୁ ଏ ଘରୁ ବାହାର କରିଦେଲେ ଆମେ ଆମ ଟାର୍ଗେଟରେ ଫୁଲଫିଲ୍ ହେଇପାରିବାନି। ଆରେ ଗିରୀଶ ଗଡ଼ନାୟକର ସିଗ୍ନେଚର ପରେ ସବୁ ସମ୍ପତ୍ତି ପାଇବାକୁ ହେଲେ ଗୌରୀ ଶଙ୍କର ଗଡ଼ନାୟକର ସିଗ୍ନେଚରଟା ନିହାତି ଦରକାର। ଆରେ ତା ନହେଲେ ଆମେ ଫୁଲଫିଲ୍ ହବା କେମିତି? ତମେ ଗୋଟେ କାମ କର, ଗାଡ଼ିରୁ ଯାଅ, ୱିଲ୍ଟା ନେଇ ଆସିବ। ଯା।
ଠିକ ଅଛି।
ନିମକ ହାରାମ ବେଇମାନ, ତୁ ତାହେଲେ ମୋ ବୋହୂକୁ ଶିଖେଇ ଏସବୁ ପ୍ଲାନ୍ ତିଆରି କରିଛୁ। ହେଲେ ମନେ ରଖ ବେଇମାନ, ମୋ ଉପାର୍ଜିତ ସମ୍ପତ୍ତି କି ମୁଁ ଏତେ ସହଜରେ ତୋ ଭଳି ଗୋଟେ ଅମଣିଷ ହାତରେ ଟେକି ଦେଇପାରିବିନି।
ଚୁପ୍ କର। ବିଶ୍ୱାସଘାତକ ମୁଁ ନୁହଁ, ବିଶ୍ୱାସଘାତକ ତମେ। ବେଇମାନ ମୁଁ ନୁହଁ ଗୌରୀ ଶଙ୍କର, ବେଇମାନ ହଉଛ ତମେ। ତମେ ମୋ ବାପାର ବିଶ୍ୱାସରେ ବିଷ ଦେଇ ତମେ ତାକୁ ମାରି ଦେଇଛ। ହଁ, ତମେ ତାକୁ ମାରି ଦେଇଛ। ଛଳନା ଆଉ ପ୍ରତାରଣାରେ ଭୁଲେଇ ଦେଇ ତମେ ମୋ ବାପାକୁ ମର୍ଡର କରିଛ।
ଭୈରବ ଭୁଜବଳ,
ମନେ ପଡୁଛି ଗୌରୀ ଶଙ୍କର, ତମେ ଆଉ ତମର ଦି ଜଣ ସାଙ୍ଗ ମିଶି ସେଦିନ ହୋଲିରେ ମୋ ବାପାକୁ ନିର୍ମମ ଭାବେ ହତ୍ୟା କଲ। ଆମର ସମସ୍ତ ସମ୍ପତ୍ତିକି ତମେ ନେଇଗଲ। କେବଳ ସେଇ ପ୍ରତିଶୋଧ ନିଆଁରେ ମୁଁ ଆଜି ପର୍ଯ୍ୟନ୍ତ ଜଳୁଛି।
ଭୈରବ ଭୁଜବଳ,
ମାରିଦେବି ତମ ତିନି ଜଣଙ୍କୁ, ମୁଁ ମାରିଦେବି। ଆଉ ମାରିବା ପୂର୍ବରୁ ତମ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ମୁଁ ମୋ ନାଁରେ ୱିଲ୍ କରିନେବି।
ୱିଲ୍
ହଁ, ୱିଲ୍। ଯୋଉ ୱିଲ୍ ପାଇଁ ତମ ପୁଅକୁ ମୋ ଦେହର ଲୋଭ ଦେଖେଇ ଗୋଟେ ସାଧା କାଗଜରେ ସିଗ୍ନେଚର କରି ନେଇଛି,
ଆଉ ଯୋଉ ୱିଲ୍ ପାଇଁ ତମ ପୁଅକୁ ମୁଁ ଗାଡ଼ି ଚଢେଇ ମାରି ଦେଇଛି।
ଆଜି ସେଇ ୱିଲ୍ରେ ତମେ ସିଗ୍ନେଚର କରିବ।
ନାଇଁ, ମୁଁ ସେ ୱିଲ୍ରେ ସିଗ୍ନେଚର କରିବିନି। ବରଂ ଏଇ ୱିଲ୍ ପାଇଁ ମୁଁ ତମ ଦି ଜଣଙ୍କୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେବି।
ମୋ ପୁଅକୁ ମର୍ଡର କରିଥିବା ଅପରାଧରେ ଆଇନର ସାହାଯ୍ୟ ନେଇ ମୁଁ ତମ ଦି ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଆଉ ମାନ୍ୟବର ଅଦାଲତଙ୍କ ପାଖରେ ଚିତ୍କାର କରି କହିବି, ଜଜ୍ ସାହେବ, ଏମାନେ ମୋ ପୁଅକୁ ମାରି ଦେଇଛନ୍ତି, ଏମାନଙ୍କୁ ଫାଶୀ ଖୁଣ୍ଟରେ ଆପଣ ଦଣ୍ଡିତ କରନ୍ତୁ। ଜଜ୍ ସାହେବ, ଫାଶୀ ଖୁଣ୍ଟରେ ଦଣ୍ଡିତ କର।
ଏକଥା ସତ, ଆମେ ତୋ ପୁଅକୁ ମାରି ଦେଇଛୁ।
ଆଉ ଏକଥା ତମେ ଯାହାକୁ କହିଲେ ବି ତମ କଥା କେହି ବିଶ୍ୱାସ କରିବେନି।
ଆଉ ସମସ୍ତେ କହିବେ ଏକଥା ମିଛ, ମିଛ, ମିଛ। ହେ, ଉଇଲେ ସିଗ୍ନେଚର କର।
ନା, ମୁଁ ସିଗ୍ନେଚର କରିବିନି, କରିବିନି।
ସିଗ୍ନେଚର କର ବେ। ସିଗ୍ନେଚର କର।
ଆରେ କିଏ କୋଉଠି ଅଛ? ଏ ସୁଧାକର, ଏ ସୁନାକର,
ବେଶୀ ପାଟି କରିବୁ ତ ପାଟି ଭିତରେ ବନ୍ଧୁକ ପୁରେଇ ସିଧା ଟ୍ରିଗରଟା ଚିପି ଦେବି। ଏ ଚୁପଚାପ ଉଇଲେ ସିଗ୍ନେଚର କର।
ନା, ମୁଁ ସାଇନ୍ କରିବିନି, କରିବିନି।
ସିଗ୍ନେଚର କରିବୁ ନା ନାହିଁ? ବେ, ସିଗ୍ନେଚର କରିବୁ ନା ନାହିଁ ବେ?
ସିଗ୍ନେଚର କର, କର କହୁଛି। ଆବେ କର।
ଏ, ଦେ ତାକୁ। ଏ ସିଗ୍ନେଚର କର, ଏ ସିଗ୍ନେଚର କର।
ସିଗ୍ନେଚର କର, କର କହୁଛି, ଭଲରେ କହୁଛି, ସିଗ୍ନେଚର କର।
ଏ ସିଗ୍ନେଚର କର, ସିଗ୍ନେଚର କର।
ନାଇଁ, ମୁଁ ଏବେ ପୋଲିସ କି ଫୋନ କରିବି। ତମେ ଦି ଜଣ ଯାକ ମତେ ମର୍ଡର କରିବାକୁ ଧମକ ଦଉଛ ବୋଲି ମୁଁ ଏବେ ପୋଲିସ କି ଇନଫର୍ମ କରିବି।
ଏଇ ସିଗ୍ନେଚର କର। ପୋଲିସକୁ ଇନଫର୍ମ କରିବୁ, ମାରିଦେବି। ସିଗ୍ନେଚର କର ବେ।
ସିଗ୍ନେଚର କର।
ରୁବି, ଚାଲ।
ନାଇଁ।
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ?